ଦର୍ଶକ ବନ୍ଧୁ, କୋଭିଡରେ ଜଣେ ସଂକ୍ରମିତ ହେଲେ ତାର ଶ୍ୱାସତନ୍ତ୍ରକୁ ପ୍ରଭାବିତ କରିଥାଏ। ସେଇ ଶ୍ୱାସତନ୍ତ୍ରରେ ରହିଛି ଫୁସଫୁସ। ତେଣୁ କୋଭିଡ ରୋଗରେ ଫୁସଫୁସ ପ୍ରଭାବିତ ହେବା ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ଫୁସଫୁସ ପ୍ରଭାବିତ ହେଲା ବୋଲି ଆପଣ କେମିତି ଜାଣିବେ? ତାର ଲକ୍ଷଣ କ'ଣ? ଘରେ ରହି ସଂକ୍ରମଣ ବିଷୟରେ କେମିତି ଜାଣିହେବ? କେତେବେଳେ ରୋଗୀ ହସ୍ପିଟାଲ ସହିତ ଯୋଗାଯୋଗ କରିବେ? ହସ୍ପିଟାଲରେ କେଉଁ କେଉଁ ଟେଷ୍ଟ କରିବାକୁ ପଡ଼ିବ? ଏପରି ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଦୁଇ ଜଣ ଡାକ୍ତର ରହିଛନ୍ତି। ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଡାକ୍ତର ଅମୃତ କୁମାର ମହାପାତ୍ର ଏବଂ ଡାକ୍ତର ଶାଶ୍ୱତ ଶୁଭଙ୍କର ରହିଛନ୍ତି ଆମ ସହିତ। ଡାକ୍ତର ଅମୃତ କୁମାର ମହାପାତ୍ର ହେଉଛନ୍ତି କିମ୍ସ ରେସ୍ପିରେଟୋରୀ ମେଡିସିନ ବିଭାଗରେ ଆସୋସିଏଟ୍ ପ୍ରଫେସର ରହିଛନ୍ତି। ସେହିପରି ଡାକ୍ତର ଶାଶ୍ୱତ ଶୁଭଙ୍କର କିମ୍ସ ରେସ୍ପିରେଟୋରୀ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଚାହିଁଲେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇପାରିବେ। ଆପଣ ଆମକୁ ଫୋନ୍ କରିପାରିବେ। ଫୁସଫୁସ ସଂକ୍ରମଣ ଏବଂ କୋଭିଡ ସମ୍ପର୍କିତ ଯଦି କିଛି ଦ୍ୱନ୍ଦ୍ୱ ରହୁଛି ଆପଣଙ୍କ ମନରେ, ତାହେଲେ ଆପଣ ଆମକୁ ପଚାରିପାରିବେ। ଡାକ୍ତର ଶୁଭଙ୍କର, ଡାକ୍ତର ମହାପାତ୍ର ରହିଛନ୍ତି, ଏ ସମ୍ପର୍କରେ ଆପଣମାନଙ୍କୁ ଉପଯୁକ୍ତ ପରାମର୍ଶ ଦେଇପାରିବେ। ଡାକ୍ତର ଅମୃତ ମହାପାତ୍ର, ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ପ୍ରକୃତରେ କାହିଁକି ଫୁସଫୁସ ସଂକ୍ରମଣ ବଢ଼ୁଛି? ଆପଣ ଫାଷ୍ଟ ୱେଭ୍ କଥା ଦେଖନ୍ତୁ, ସେକେଣ୍ଡ ୱେଭ୍ କଥା ଦେଖନ୍ତୁ, ଫାଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ରେ ଏ ଫୁସଫୁସ ସଂକ୍ରମଣକୁ ନେଇ ଟିକେ ଲୋକେ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। କାହିଁକି ଏଭଳି ରହୁଛି?
ତ ଆମେ ଯେଉଁ ଦେଖିବା, ଫାଷ୍ଟ ୱେଭ୍ ପରେ ଯେଉଁ ସେକେଣ୍ଡ ୱେଭ୍ ଆସିଲା, ତ ଏଥିରେ ଯେଉଁ ଭାଇରସର ମ୍ୟୁଟେସନ୍ ଯେଉଁଟା ଆମେ ହେଇଛି ବୋଲି କହୁଛୁ ଏବଂ ଏ ଯେଉଁ ମ୍ୟୁଟେଣ୍ଟ ଭେରିଏଣ୍ଟ ଯେଉଁଟା ଏଇ ଯେଉଁ ସେକେଣ୍ଡ ୱେଭ୍ ପାଇଁ ରେସ୍ପନ୍ସିବୁଲ୍ ଅଛି ବା କରଉଛି, ତ ଏଇଟା ଫାଷ୍ଟ ୱେଭ୍ ଅପେକ୍ଷା ହାଇଲି ଇନଫେକ୍ଟିଭ୍। ତ ୟାର ଇନଫେକ୍ଟିଭିଟି ରେଟ୍ ବା ସଂକ୍ରମଣ ହାରଟା ଫାଷ୍ଟ ୱେଭ୍ ଠାରୁ ଅଧିକା ରହିଛି। ତ ଯେହେତୁ ଏଇଟା ଟିକେ ଇନଫେକ୍ଟିଭ୍ ରେଟ୍ ବା ତାର ସଂକ୍ରମଣ ହାର ଅଧିକା ରହିଛି, ତ ଫୁସଫୁସରେ ବହୁତ ଲୋକ ଏଥର ଆକ୍ରାନ୍ତ ହେଇଛନ୍ତି ଏବଂ ଅକ୍ସିଜେନର ରିକ୍ୱାରମେଣ୍ଟ ଯେଉଁଟା ଆବଶ୍ୟକତା ମଧ୍ୟ ବହୁତ ପରିମାଣରେ ବଢ଼ିଛି କମ୍ପେୟାର ଟୁ ଫାଷ୍ଟ ୱେଭ୍ ଅପେକ୍ଷା ଏବଂ ମର୍ଟାଲିଟି ରେଟ୍ ମଧ୍ୟ ଫାଷ୍ଟ ୱେଭ୍ ଠାରୁ ଅଧିକ ରହିଛି ସେକେଣ୍ଡ ୱେଭ୍ରେ।
ସାର୍, ଲକ୍ଷଣ କ'ଣ? କେମିତି ଜାଣିବ ପ୍ରାଥମିକ ପର୍ଯ୍ୟାୟରେ ଫୁସଫୁସ ସଂକ୍ରମଣ ହେଉଛି ବୋଲି? ଲକ୍ଷଣ କ'ଣ ରହିବ? ସିମ୍ପଟମ୍ କ'ଣ ରହିବ?
ତ ପ୍ରାଥମିକ ଆମେ ଯେମିତି କହୁଛୁ, କୋଭିଡର ଆମେ ଚାରିଟା କାଟେଗୋରୀ କରୁଛୁ। ଗୋଟେ ହେଲା ଆମେ କହୁଛୁ ଏସିମ୍ପଟୋମେଟିକ୍, ଯାହାର ଲକ୍ଷଣ କିଛି ରହିବନି, କିନ୍ତୁ ଯଦି କାହାର କଣ୍ଟାକ୍ଟରେ ଆସିଥିବ ସେମାନେ ପଜିଟିଭ୍ ହେଇଯାଉଛନ୍ତି। ନମ୍ବର 2ରେ ଆମେ କହୁଛୁ ମାଇଲ୍ଡ ସିମ୍ପଟୋମେଟିକ୍। ନମ୍ବର 3 କହୁଛୁ ଆମେ ମଡରେଟ୍। ନମ୍ବର 4 ହେଉଛି ସିଭିୟର ବା କ୍ରିଟିକାଲ ଯେଉଁଟା କହୁଛୁ ସିଭିୟର, ତାପରେ ଗୋଟେ କ୍ରିଟିକାଲ ବି ନିଆଯାଉଛି, ଯେଉଁମାନେ ବହୁତ କ୍ରିଟିକାଲ ଷ୍ଟେଜରେ ରହୁଛନ୍ତି। ତ ଯେତେବେଳେ ଏସିମ୍ପଟୋମେଟିକ୍ର ତ ଲକ୍ଷଣ କିଛି ରହିବନି, ଆମେ ସେମାନଙ୍କୁ କେବଳ ଯଦି ସେମାନେ କୌଣସି ପଜିଟିଭ କେସ୍ର କଣ୍ଟାକ୍ଟରେ ଆସିଛନ୍ତି, ତାହେଲେ ସେମାନେ ଟେଷ୍ଟ କରିକି ଜାଣିପାରିବେ। ଆଉ ଯେଉଁମାନେ ମାଇଲ୍ଡ କ୍ୟାଟାଗୋରୀ ରହୁଛନ୍ତି, ତାଙ୍କର ହୁଏତ ଟିକେ ଫିଭର ହେବ, ଜ୍ୱର ହେଇପାରିବ, ମୁଣ୍ଡ ବଥା, ଦେହ ହାତ ଘୋଳାବିନ୍ଧା ହେବ। କିନ୍ତୁ ଯେଉଁମାନେ ମଡରେଟ୍ ଟୁ ସିଭିୟର କ୍ୟାଟାଗୋରୀ ଆସୁଛନ୍ତି, ସେମାନଙ୍କର ଅକ୍ସିଜେନ୍ ଲେଭେଲ୍ ୟୁଜୁଆଲି କମିବା ଷ୍ଟାର୍ଟ ହୁଏ। ତ ଯଦି ଆପଣ ଜାଣୁଛନ୍ତି କାଶ ଧଇଁସଇଁ ହେଉଛି, ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଉଛି ବଡ଼ିରୁ ବା, ତାହେଲେ ନିଶ୍ଚୟ ଆପଣଙ୍କର ଫୁସଫୁସ ସଂକ୍ରମଣ ରହୁଛି ଏବଂ ଆପଣଙ୍କର ହସ୍ପିଟାଲାଇଜେସନ୍ ହେବାର ବା ଆପଣଙ୍କ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହୁଛି। ତ ଏଇ କ୍ୟାଟାଗୋରୀଟାକୁ ବହୁତ ଶୀଘ୍ର ଆମକୁ ଜାଣିବାର ଅଛି, ଯାହାର ଫୁସଫୁସରେ ନିମୋନିଆ ହେଲାଣି ବା ଲଙ୍ଗ ଇନଫେକ୍ଟେଡ୍ ହେଲାଣି, ତ ସେମାନଙ୍କ ପାଇଁ ଅଧିକ ସତର୍କତାର ଏବଂ ଅଧିକ ପରିମାଣର ଯେଉଁ ଆମେ ଯେମିତି ଅବଜରଭେସନ୍ ତାଙ୍କୁ କରିବା ନିହାତି ଆବଶ୍ୟକ।
ଡକ୍ଟର ମହାପାତ୍ର, ଆପଣ ଯେମିତି କହୁଥିଲେ ମାଇଲ୍ଡ କାଟାଗୋରୀରେ ମଧ୍ୟ ସଂକ୍ରମଣ ହୁଏ ଏବଂ ମଡରେଟ୍ ଟୁ ସିଭିୟର କାଟାଗୋରୀରେ ମଧ୍ୟ ଫୁସଫୁସ ସଂକ୍ରମଣ ହେବାର ସମ୍ଭାବନା ରହିଛି। କେଉଁ କାଟାଗୋରୀରେ ଅଧିକ ବିପଦ ରହିଛି, ମାଇଲ୍ଡ କାଟାଗୋରୀରେ ନା ମଡରେଟ୍ ଟୁ ସିଭିୟର କାଟାଗୋରୀରେ?
ମଡରେଟ୍ ଟୁ ସିଭିୟରରେ ଆମର ମର୍ଟାଲିଟି ରେଟ୍ ଅଧିକା ରହୁଛି, ଯେଉଁଠି ଫୁସଫୁସ ଆକ୍ଚୁଆଲି ଦୁଇପଟ ଆମର ଆକ୍ଚୁଆଲି ଆମେ ଜାଣିଛୁ ଯେମିତି ଆଗରୁ ଯେଉଁ ଆମର ବ୍ୟାକ୍ଟେରିଆଲ ନିମୋନିଆ ଆମେ ଯେଉଁଟା କହୁ, ସେଥିରେ ଫୁସଫୁସର ଗୋଟିଏ ପାର୍ଟ ନହେଲେ ଗୋଟିଏ ଲୋବ୍ କି ଗୋଟିଏ ପର୍ସନ ଆକ୍ଚୁଆଲି ଆଫେକ୍ଟେଡ୍ ହୁଏ। କିନ୍ତୁ କୋଭିଡ ନିମୋନିଆରେ ଦେଖାଉଛି ଦୁଇଟାକ ଫୁସଫୁସ ଏବଂ ବହୁତ ଅଧିକ ମାତ୍ରାରେ ଆଫେକ୍ଟେଡ୍ ରହୁଛି ସଂକ୍ରମଣ, ଯାହାଫଳରେ ଅକ୍ସିଜେନ୍ ଲେଭେଲ୍ କମୁଛି। ଏବଂ ଯଦି ଆମର ଯେଉଁ ଆମେ ଗୋଟେ ସ୍କୋରିଂ କରୁଛୁ ଏନଭାରମେଣ୍ଟ, ଯେଉଁଟା ସିଟି ସ୍କାନ୍ ଦ୍ୱାରା ଜଣାପଡ଼ୁଛି, ତ ସେଥିରେ ଯଦି ସ୍କୋରିଂ ରେଟ୍ ଅଧିକା ରହୁଛି, ତାହେଲେ ପେସେଣ୍ଟର ମର୍ଟାଲିଟି ରେଟ୍ ମଧ୍ୟ ଅଧିକା ରହୁଛି।
ଓକେ, ଡକ୍ଟର ଶାଶ୍ୱତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କେତେବେଳେ ଜାଣିବେ ଲଙ୍ଗସ୍ ଆଫେକ୍ଟେଡ୍ ହେଉଛି ବୋଲି? ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ରହିଛି କି?
ଦେଖନ୍ତୁ, ଲଙ୍ଗସ୍ ଆଫେକ୍ଟେଡ୍ ହେବାର ଜାଣିବା ପାଇଁ କି ସିମ୍ପଟମ୍ ଆଉ ସାଇନ୍ ଦୁଇଟି ଜିନିଷ ରହିଛି। ସିମ୍ପଟମ୍ରେ ପେସେଣ୍ଟର କାଶ ହେବ, ତାକୁ ଧଇଁସଇଁ ଲାଗିବ ଆଉ ଚେଷ୍ଟ ପେନ୍ ହେବ ବା ଛାତିରେ ପୀଡ଼ା ହେବ। ଏଇ ତିନିଟି ଜିନିଷ ଥିଲେ ଆମେ ଜାଣିବା ଯେ ଲଙ୍ଗସ୍ ଆଫେକ୍ଟେଡ୍ ହେଇଛି। ଅନ୍ୟ ସାଇନ୍ରେ ବା କେମିତି ଆପଣ ଆକ୍ଚୁଆଲି ଜାଣିବେ ଯେ ହଁ, ମୋର ନିମୋନିଆଟେ ହେଇଛି? ଆପଣ ଦେଖିବେ ଯେ ଅକ୍ସିଜେନ୍ ସାଚୁରେସନ୍ ଯଦି ଆପଣ ଘରେ ମନିଟର କରୁଛନ୍ତି ଯେ ଆପଣଙ୍କର ଅକ୍ସିଜେନ୍ କେତେ ରହୁଛି, ତାହେଲେ ଅକ୍ସିଜେନ୍ ଆପଣଙ୍କର ଲେଭେଲ୍ ଯଦି କମୁଛି, ତାହେଲେ ବି ନିମୋନିଆ ହେଇଛି ବୋଲି ଆପଣ ଜାଣିପାରିବେ। ବେଳେବେଳେ କ'ଣ ହୁଏ ନା, ନିମୋନିଆ ଥିଲେ ବି ଆପଣଙ୍କର ବେସ୍ ଲାଇନ୍ ଅକ୍ସିଜେନଟା 96 ଉପରେ ଦେଖାଉଥିବ। ସେଇଟାରେ କ'ଣ କରିବେ ନା, ଆପଣ ଯଦି ଟିକେ କାମ କଲେ କି କିଛି ସମୟ ଚଲାଚଲି କଲା ପରେ ଯଦି ଅକ୍ସିଜେନ୍ ସାଚୁରେସନଟି ଡ୍ରପ୍ କରୁଛି, ମୋଷ୍ଟଲି 3%ରୁ ଉପରକୁ ଡ୍ରପ୍ କରୁଛି, ତାହେଲେ ବି ନିମୋନିଆ ହେଇଥିବ ବୋଲି ଆପଣ ଜାଣିପାରିବେ।
ଓକେ, ଆପଣ ଯେଉଁ କହୁଥିଲେ ଅକ୍ସିଜେନ୍ ସାଚୁରେସନ୍ କଥା, କେମିତି ଜଣେ ଜଣାପଡ଼ିବ ଯେ ମୋର ଅକ୍ସିଜେନ୍ ଲେଭେଲ୍ କମୁଛି, ମୋତେ ଏଇ ସମୟରେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ, ନା ଘରେ ରହି ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସା କରିହେବ ଏହାର?
ଦେଖନ୍ତୁ, ଯେମିତି ସାର୍ କହିଲେ, ଆମର ମାଇଲ୍ଡ, ମଡରେଟ୍, ସିଭିୟର ତିନି ଗ୍ରେଡିଂର ଡିଜିଜ୍ ଅଛି। ମାଇଲ୍ଡରେ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ବିଶେଷ ଆଫେକ୍ଟେଡ୍ ହୁଏ ନାହିଁ। ଆମର ମଡରେଟ୍ ଆଉ ସିଭିୟର, ଆଉ ଆମର ଯେଉଁ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ଅଛି, ସେମାନଙ୍କ ଗାଇଡଲାଇନ୍ ହିସାବରେ ଯଦି 94% ତଳକୁ ଅକ୍ସିଜେନ୍ ଲେଭେଲ ଯାଉଛି, ତାମାନେ ଆମର ଡିଜିଜ୍ଟା ସିଭିୟର ହେଇପାରେ। ତ ସେଇ ଯଦି ଆମେ ଦେଖିଲେ ଯେ ହଁ, 94% ତଳକୁ ରହୁଛି, ମୋର ଧଇଁସଇଁ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ଆମେ ଜାଣିବା ଯେ ଏଇଟା ସିଭିୟର ଡିଜିଜ୍ ବା ଆମକୁ ହସ୍ପିଟାଲାଇଜ ହେବାକୁ ପଡ଼ିବ କି ଆମକୁ ଡାକ୍ତର ପରାମର୍ଶ ନେବାକୁ ପଡ଼ିବ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତ ଜଗତସିଂହପୁର ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ତାଙ୍କର ଥଣ୍ଡା ବି ହଉଛି, କୋଭିଡ ପଜିଟିଭ ଥିଲା, ମାନେ ନେଇନାହାନ୍ତି, ଆଜି ସୁଦ୍ଧା ନେଇନାହାନ୍ତି, ଟୀକା ନେଇନାହାନ୍ତି। ଟୀକା ନେବେ କି, ତାର କଣ ପ୍ରତିକାର ସବୁ ଆପଣ ଟିକେ କହିବେ, କେମିତି ରହିବେ ସବୁ ଟ୍ରିଟମେଣ୍ଟରେ?
ହଁ, ଗୋଟେ ଜିନିଷ ଯୋଉଟା ଆମେ କହୁଛୁ, ସପୋଜ ବର୍ତ୍ତମାନ ସୁଦ୍ଧା ଯୋଉ ଆମେ ଏମିତି ଟୀକାକରଣର ଆମର ଜାନୁଆରୀ ମାସରୁ ଆରମ୍ଭ ହେଇଛି, ତ ଆମର ଯେଉଁମାନେ ନେଉଛନ୍ତି 2ଟା ଡୋଜ୍ ଆମେ ଦେଉଛୁ। ତ ତାର ସିଡ୍ୟୁଲ୍ ଅନୁସାରେ ଯେଉଁମାନେ ତାଙ୍କର ସୁବିଧା ହେଉଛି 2ଟା ଡୋଜ୍ ନେବେ। ତ ଗୋଟିଏ ସବୁବେଳେ ଦ୍ୱନ୍ଦ୍ୱ ଉପୁଜୁଛି, ଯଦି ଆପଣଙ୍କର କୋଭିଡ଼ ଯେଉଁମାନେ ପଜିଟିଭ୍ ହେଇଯାଇଛନ୍ତି ସେମାନେ ଟୀକାକରଣ କେବେ ନେବେ? ତ ଗୋଟେ ଜିନିଷ କ୍ଲିଅର ମୁଁ କହୁଛି, ଯେଉଁଟା ଯଦି କୌଣସି ପେସେଣ୍ଟ ଫାର୍ଷ୍ଟ ଡୋଜ୍ ନେଇସାରିଛି, ତାପରେ ଯଦି ତାଙ୍କୁ କୋଭିଡ଼ ହେଇଯାଉଛି, ତାହେଲେ ସେ ତାର ରେକମେଣ୍ଡେସନ୍ ହେଉଛି ଯେବେଠାରୁ ସେ ସୁସ୍ଥ ହେଇଯିବେ, ମନେକର ଯେବେଠାରୁ ଆପଣଙ୍କ ଜାଣିବେ ମୁଁ ପୁରା ସୁସ୍ଥ ଅଛି, ସେଇ ଦିନଠାରୁ ଆପଣଙ୍କର 3 ମାସ ବା 90 ଡେଜ୍ କାଲକୁଲେଟ୍ କରିବେ ଏବଂ 3 ମାସ ପରେ ଆପଣ ସେକେଣ୍ଡ ଡୋଜ୍ଟା ନେବେ। ବା ଯଦି କୌଣସି ପେସେଣ୍ଟ ଦୁଇଟାକ ଡୋଜ୍ ନେଇନାହାନ୍ତି ଏବଂ ସେମାନେ କୋଭିଡ଼ ପଜିଟିଭ୍ ହେଇଯାଇଛନ୍ତି, ତାହେଲେ ଯେବେ ସେମାନେ ସୁସ୍ଥ ହେଉଛନ୍ତି, ପୁରାପୁରି ରିକଭରି କରୁଛନ୍ତି କୋଭିଡ଼ରୁ, ତାର 3 ମାସ ପରେ ସେମାନେ ତାଙ୍କର ଭ୍ୟାକ୍ସିନେସନଟା ଯେଉଁ ଷ୍ଟାର୍ଟଟା ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଆରମ୍ଭ କରିବେ। ତ ତେଣୁ ୟା ଭିତରେ ଯେଉଁ ଆପଣ ଯଦି କୋଭିଡ଼ ନେଇଛନ୍ତି, ଫାର୍ଷ୍ଟ ଡୋଜ୍ ପଜିଟିଭ୍ ହେଲେ ତାହେଲେ 3 ମାସ ପରେ ନେବେ ଆପଣ ଠିକ୍ ହେବାର, ରିକଭରି ହେବାର। ବା ଆପଣ ଯଦି 2ଟା ବି ଡୋଜ୍ ନେଇନାହାନ୍ତି ଏବଂ ଆପଣ କୋଭିଡ଼ ଏବେ ହେଇଯାଇଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, 3 ମାସ ପରେ ଆପଣଙ୍କର ସିଡ୍ୟୁଲ୍ ବା ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଆରମ୍ଭ କରିବେ।
ଡକ୍ଟର ମହାପାତ୍ର, ଡକ୍ଟର ଶାଶ୍ୱତ ଯେମିତି କହୁଥିଲେ, ଜଣେ ମନେକର କୋଭିଡ ସଂକ୍ରମିତ ହେଉଛି, ମାଇଲ୍ଡ ସିମ୍ପଟମ୍ ରହିଛି, ଆସିମ୍ପଟୋମେଟିକ୍ କେସ୍, ଘରେ ରହି ସେ ଆଇସୋଲେସନରେ ରହୁଛନ୍ତି, ତ ତାଙ୍କଠାରେ ଯେତେବେଳେ ଶ୍ୱାସକ୍ରିୟା ଜନିତ କଷ୍ଟ ଅନୁଭବ ହୁଏ, ତ କହିପାରିବା ଯେ ଧୀରେ ଧୀରେ ଆରମ୍ଭ ହୋଇଗଲାଣି, ଫୁସଫୁସ ସଂକ୍ରମଣ ହୋଇସାରିଲାଣି କୁହାଯାଇପାରେ, ପ୍ରାରମ୍ଭିକ ପର୍ଯ୍ୟାୟ, ପ୍ରାଇମେରୀ ଷ୍ଟେଜ୍? ଡକ୍ଟର ମହାପାତ୍ର, ଘରେ ରହି ଜଣେ ଚିକିତ୍ସିତ ହେଉଛନ୍ତି କରୋନା ରୋଗୀ, ତାଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି, ହସ୍ପିଟାଲ ଯିବାକୁ ଆବଶ୍ୟକତା ପଡ଼ିନାହିଁ, କିନ୍ତୁ ଧୀରେ ଧୀରେ ତାଙ୍କର ଶ୍ୱାସକ୍ରିୟା ଜନିତ କଷ୍ଟ ଅନୁଭବ ହେଉଛି, ସେଠି କିଭଳି ଚିକିତ୍ସା କରିବାର ଆବଶ୍ୟକତା ରହିଛି?
ତ ଗୋଟେ ଜିନିଷ କହୁଛି, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ତ ଆଗ ଦେଖନ୍ତୁ ଫାଷ୍ଟ ତାଙ୍କର ଅନ୍ୟ କୌଣସି କମର୍ବିଡ଼ିଟିଜ୍, ମାନେ ଆନୁଷାଙ୍ଗିକ ରୋଗ ଆଉ କିଛି ରହୁଛି କି ନାହିଁ। ସେମାନେ ଡାଇବେଟିସ୍ ଅନକଣ୍ଟ୍ରୋଲ ବା ବ୍ଲଡ଼ ପ୍ରେସର ବା ହାର୍ଟର ଡିଜିଜ୍ କି ଆପଣ କିଡ଼ନୀ ପ୍ରୋବ୍ଲେମ୍, ଏସବୁ ଯଦି ରହିଛି, ସେମାନେ ଆକ୍ଚୁଆଲି ଡକ୍ଟରଙ୍କର ଗୋଟେ ପରାମର୍ଶରେ ରହିବା ଦରକାର। ଯେମିତି ଆମେ ବି ଡକ୍ଟର ଅନଲାଇନରେ ରହୁଛନ୍ତି, ପରାମର୍ଶ ଦେଉଛନ୍ତି, ତ ଆପଣ ଘରେ ରହିକି ବି ଅନଲାଇନରେ ଡକ୍ଟରଙ୍କ କନସଲ୍ଟ କରିକି ଟ୍ରିଟମେଣ୍ଟ ହେଇପାରିବେ। ଏବଂ ସବୁଠାରୁ ଯେଉଁଟା ଆପଣଙ୍କ ସବୁବେଳେ ଅବଜରଭେସନ୍ ରଖିବେ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍। ଆପଣ ଗୋଟେ ପଲ୍ସ ଅକ୍ସିମିଟର କିଣିକି ନିଜର ସାଚୁରେସନ୍ ଦେଖିପାରିବେ। ତ ଆମର ଯେଉଁ ପଲ୍ସ ଅକ୍ସିଜେନ୍ ସାଚୁରେସନ୍ ଆଉ ହାର୍ଟ ରେଟ୍, ଏଇଟା ଦୁଇଟା ହେଉଛି ମୋଷ୍ଟ ସେନ୍ସିଟିଭ୍ ଇଣ୍ଡିକେଟର ଆମେ ସିଭିରିଟି ଜାଣିବା ପାଇଁ। ଯଦି ଏ ଦୁଇଟା କମିବା ଷ୍ଟାର୍ଟ ହେଉଛି, ତାହେଲେ ନିଶ୍ଚୟ, କାହିଁକିନା ଅବଶ୍ୟ ବେଳେବେଳେ ଆପଣଙ୍କର ସାଚୁରେସନଟା କମିବ ଏବଂ ଜ୍ୱର ଅଧିକା ରହିଲେ, କାଶ ହେଲେ ହାର୍ଟ ରେଟ୍ ବି ବଢ଼ିବ। ତ ଆଉ କେତେଟା କଣ୍ଡିସନରେ ବି ହାର୍ଟ ରେଟ୍ ବି ବେଳେବେଳେ କମି ବି ଯାଇଥାଏ। ତ ହାର୍ଟ ରେଟ୍ ଯଦି ଅତ୍ୟଧିକ ବି ବଢ଼ିଯାଉଛି ବା କମିଯାଉଛି ଏବଂ ଅକ୍ସିଜେନ୍ ଲେଭେଲ୍ ଯଦି କମିଯାଉଛି, ତାହେଲେ ନିଶ୍ଚୟ ଆପଣ ଆସି ହସ୍ପିଟାଲ ଆଡ଼ମିସନ୍ ହେବା ଦରକାର। ତା ସହିତ ଆପଣ ଯଦି ହୋମ୍ ଆଇସୋଲେସନ୍ ରହୁଛନ୍ତି, ଆପଣ ଗୋଟେ ସବୁବେଳେ ଆମ୍ବୁଲାନ୍ସ ନମ୍ବର ରଖନ୍ତୁ, ଗଭର୍ଣ୍ଣମେଣ୍ଟର ସହାୟତା ନମ୍ବର ଯେମିତି ଆମେ ଦେଉଛୁ ବିଏମ୍ସିର 1929। ଯେଉଁ ମୁହୂର୍ତ୍ତରେ ଆପଣ ଦରକାର ପଡ଼ିବ, ସାଙ୍ଗେ ସାଙ୍ଗେ ଯେମିତି ହସ୍ପିଟାଲ ଆସି ରହିପାରିବେ। ଆପଣଙ୍କର ଗୋଟେ ଡକ୍ଟରଙ୍କର ପରାମର୍ଶରେ ରୁହନ୍ତୁ, ଅନଲାଇନ୍ କନସଲଟେସନ୍ କରିକି ରୁହନ୍ତୁ ବା ଆପଣଙ୍କ ପାଖରେ ଗୋଟେ ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସି ଆଡ଼ମିସନ୍ ହେବାର ବନ୍ଦୋବସ୍ତ କରିକି ଆପଣ ଘରେ ଚିକିତ୍ସା ହୁଅନ୍ତୁ। କାହିଁକିନା ଗୋଟେ ଗୋଟେ କେସ୍ ଆମେ ଦେଖୁଛୁ, ସେମାନେ ଏସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟୋମେଟିକ୍ ଥାଇକି ବି ସେମାନେ ସଡନଲି ସେମାନେ ଡିଟେରିଓରେଟ୍, ମାନେ କମିଯାଉଛି, ତାଙ୍କର କଣ୍ଡିସନ ଖରାପ ହେଇଯାଉଛି ଏବଂ ସେମାନେ ମଡରେଟ୍ ବା ସିଭିୟର କାଟେଗୋରୀ ଆସିଯାଉଛନ୍ତି। ତ ସେଇ ଯେଉଁ ଟାଇମଟାକୁ ଆମକୁ ସବୁବେଳେ ଅବଜରଭେସନ ଏବଂ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଯେଉଁ ମୋମେଣ୍ଟରେ କଣ୍ଡିସନ ବା ଆପଣଙ୍କର ଲକ୍ଷଣ ଆସ୍ତେ ଆସ୍ତେ ବଢ଼ିଯାଉଛି, ଆପଣଙ୍କୁ ଖରାପ ଲାଗୁଛି, ଆପଣ ଆଉ ଡେରି ନ କରିକି ଆସି ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଆଡ଼ମିସନ୍ ହେଇଯିବା ଦରକାର। କାହିଁକିନା ବେଳେବେଳେ ଦେଖାଉଛି ସେଇ ଟାଇମ୍ ଗ୍ୟାପ୍ଟା ବହୁତ କମ୍ ରହୁଛି, ଗୋଟେ ପେସେଣ୍ଟ ହଠାତ୍ ଘରୁ ସିକ୍ ହେଇକି ହସ୍ପିଟାଲ ଆସୁ ଆସୁ ମଧ୍ୟ ତାଙ୍କର ମୃତ୍ୟୁବରଣ ହେଇଯାଉଛି। ତ ଯଦି ଆମେ ସେଥିପାଇଁ ଟିକେ ପ୍ରୋ ଆକ୍ଟିଭ ହେଇକି ଯଦି ଶୀଘ୍ର ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ ନ କରିବା, ତାଙ୍କୁ ହସ୍ପିଟାଲାଇଜ ନ କରିବା, ତାହେଲେ ତାଙ୍କର ଜୀବନ ରକ୍ଷା କରିବା ଆମ ପାଖରେ ଡିଫିକଲ୍ଟ ହେଇଯାଉଛି। ତ ଏଇ ଜିନିଷଠୁ ଆମ ସତର୍କ ଯେ ଆପଣ ଯଦି ବହୁତ ଗୁଡ଼ାଏ ଆପଣଙ୍କର ଅନ୍ୟ ରୋଗ ରହିଛି, ମାନେ ଡାଇବେଟିସ୍ ହଉ ବା ହାର୍ଟର
ଡକ୍ଟର ମହାପାତ୍ର, ସବୁବେଳେ ସମ୍ଭବ ହୋଇ ନପାରେ ଗୋଟେ ରୋଗୀକୁ ହଠାତ୍ ମେଡିକାଲ ପର୍ଯ୍ୟନ୍ତ ନେବା ପାଇଁ। ତା ପୂର୍ବରୁ ସେମିତି କିଛି ଉପାୟ ରହିଛି, ମେଡିକାଲ ଯିବା ପୂର୍ବରୁ ସ୍ଥିତିରେ ସୁଧାର ଆସିପାରେ?
ଗୋଟେ ଯୋଉଟା ଆମେ କହୁଛୁ, ଯୋଉଟା ଆମେ ତ ଆପଣ ଯଦି ଅକ୍ସିଜେନ୍ ବି ସିଲିଣ୍ଡର ଘରେ ରଖିପାରିବେ, ନହେଲେ ଆମେ ଯୋଉଟା କହୁଛୁ ଆପଣଙ୍କର ପ୍ରୋନ୍ ଭେଣ୍ଟିଲେସନ୍, ଆପଣଙ୍କର ପେଟେଇକି ବା ଆପଣଙ୍କ ଶୋଇକି ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ, ଯୋଉଟା ଆପଣ ଅକ୍ସିଜେନ୍ ସାଚୁରେସନକୁ ବଢ଼େଇବ। ଡିଫରେଣ୍ଟ ପୋଜିସନରେ ଆପଣଙ୍କ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ ଟିକେ କରିପାରିବେ, ଯୋଉଟାକି ଆପଣଙ୍କର ଅକ୍ସିଜେନ୍ ଲେଭେଲ ବଢ଼େଇବାରେ ସାହାଯ୍ୟ କରିବେ। ଏବଂ ତା ସହିତ ଆପଣଙ୍କର ସବୁ ତ ସବୁ ଜିଲ୍ଲାରେ ସବୁ କରାହେଇଛି ବ୍ୟବସ୍ଥା ଟ୍ରିଟମେଣ୍ଟର। ଆପଣ ଫାଷ୍ଟ ନିକଟସ୍ଥ ଯେଉଁ ସ୍ୱାସ୍ଥ୍ୟ ମାନେ ହସ୍ପିଟାଲ ହେଇଛି, ସେଠି ଯାଇକି ଆଡ଼ମିସନ୍ ହେଇକି ଟ୍ରିଟମେଣ୍ଟ ହୁଅନ୍ତୁ। ଯଦି ସେଠି ଆପଣ ଟ୍ରିଟମେଣ୍ଟ ପସିବଲ୍ ନହେଲା, ତାହେଲେ ଆପଣ ହାୟର ସେଣ୍ଟରକୁ ରେଫର ହେଇକି ଆସିପାରିବେ। ତ ମୋ କହିବା, ଆପଣ ଡକ୍ଟରଙ୍କ ପରାମର୍ଶରେ ରୁହନ୍ତୁ ଏବଂ ଡେରି କରନ୍ତୁନି। ଯଦି ବି କୌଣସି ଲକ୍ଷଣ ଆପଣଙ୍କର ଗୁରୁତର ଆଡ଼କୁ ଯାଉଛି, ଆପଣ ତୁରନ୍ତ ଆସିକି ହସ୍ପିଟାଲରେ
ବିଲକୁଲ, ଗୁରୁତର ଆଡ଼କୁ ଲକ୍ଷଣ ଯାଉଛି, ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଚ୍ଚନା ମୟୂରଭଞ୍ଜରୁ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ, ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ପ୍ରୋବ୍ଲେମ୍ ସାର୍, ମୋର ଯୋଉ ବ୍ରେନ୍ ଟ୍ୟୁମର୍ ହେଇଥିଲା, ଆଜିକି 5 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଠିକ୍ ଠାକ୍ ଅଛି। ଆଉ ବିବେକାନନ୍ଦରେ ହେଇଥିଲା ଅପରେସନ୍। କିନ୍ତୁ ମୋର ହଉଛି କରୋନା ପଜିଟିଭ ତ କିଛି ହେଇନି, କିନ୍ତୁ 2 ବର୍ଷ ହେଲାଣି। କିନ୍ତୁ କରୋନା ଯେତେବେଳେ ହେଇନଥିଲା, ସେତେବେଳେ ଟିକେ ଟିକେ ଥଣ୍ଡା ରହୁଥିଲା ଆଜ୍ଞା। ତ ଥଣ୍ଡା ଯେତେବେଳେ ରହୁଥିଲା, ତ ଏବେ ତ ମୁଁ ଆଉ ବର୍ଷେ ହେଲାଣି ଆଉ ଭୁବନେଶ୍ୱର ମୁଁ ଆଉ ଯାଇପାରୁନି ଦେଖିବାକୁ। ତ ସେଥିପାଇଁ ମୁଁ କହିଲି କାଳେ ମୁଁ କେତେବେଳେ କେତେବେଳେ ଛାତି ସାର୍ ଏମିତି ଧଡ଼ ଧଡ଼ କରେ, ଡରରେ କି କଣ ପାଇଁ ମୁଁ ଜାଣେନି। ଆଉ ତ ଛାନିଆ ଏମିତି କେତେବେଳେ କେତେବେଳେ ଲାଗିଯାଏ ସାର୍। ଆଉ ସେଥିପାଇଁ ମୁଁ କହିଲି କିଛି ପ୍ରୋବ୍ଲେମ୍ ଅଛି କି?
ନିର୍ଦ୍ଦିଷ୍ଟ କିଛି ଲକ୍ଷଣ ରହୁଛି କି? ଛାତି ଯନ୍ତ୍ରଣା ହେବା ଏମିତି କିଛି ଲକ୍ଷଣ ରହୁଛି କି?
ନା ନା ସାର୍, ଛାତି ଯନ୍ତ୍ରଣା ରହୁନି, କିନ୍ତୁ କେତେବେଳେ କେତେବେଳେ ସାର୍ ଜଣା ପଡୁଛି ଯେ ମତେ କାହିଁକି ଲାଗୁଛି, ମାନେ ଛାତି ମାନେ ନିଶ୍ୱାସ ଯେମିତି ବୋଳେଇ ପଡିଲା ଟାଇପର, ଏମିତି କେତେବେଳେ କେତେବେଳେ ଲାଗୁଛି। ତ ସେଇଟା।
ଓକେ, ଡକ୍ଟର ଶାଶ୍ୱତ, କ'ଣ ପରାମର୍ଶ ରହିବ ଆପଣଙ୍କର?
ଦେଖନ୍ତୁ, ସିମ୍ପଟମ୍ ତ ନିର୍ଦ୍ଦିଷ୍ଟ କିଛି ନାହିଁ।
ହଁ ହଁ
ସେ ଯୋଉଟା କମ୍ପ୍ଲେନ୍ କରୁଛନ୍ତି ଯେ ଛାତି ଧଡ଼ ଧଡ଼ ଲାଗିବା, ସେଇଟାର ବହୁତ ଗୋଟେ କାରଣ ଅଛି। ସେଇଟାକୁ ଆମେ ମେଡିକାଲ ଟର୍ମରେ ପାଲପିଟେସନ କହିଥାଉ। ସେଇଟା ଆଙ୍ଗଜାଇଟି ହେଲେ ହୁଏ, ଛାନିଆ ହେଇଗଲେ ହୁଏ ବା କିଛି କାର୍ଡ଼ିଓଲୋଜିକାଲ ବା ପଲମୋନାରୀ ମାନେ ପ୍ରୋବ୍ଲେମ ଥିଲେ ବି ହେଇପାରିବ। ତ ଏଇସବୁ ଜିନିଷ ତ ଇଏ ଏଇଟା ଯଦି ରେଗୁଲାର ହେଉଛି, ମୋ ମତରେ ପ୍ରଥମେ ଥରେ ଡାକ୍ତର ପରାମର୍ଶ ନେଇଯିବା କଥା। କିନ୍ତୁ ଯଦି ଏଇଟା ଜ୍ୱର କାଶ ସାଙ୍ଗରେ ରିଲେଟେଡ୍ ନାହିଁ, ତାହେଲେ ଆମକୁ କିଛି ଡରିବାର ନାହିଁ, କାରଣ ଏଇଟା କୋଭିଡର ଖାଲି ଲକ୍ଷଣ ହେଇପାରିବ ନାହିଁ।
ଓକେ, ଡକ୍ଟର ମହାପାତ୍ର, ଛୋଟ ଛୁଆଙ୍କ କ୍ଷେତ୍ରରେ ଫୁସଫୁସ ସଂକ୍ରମଣ ହେବା କେତେ ସମ୍ଭାବନା ରହୁଛି? ଯଦି ଜଣେ ଶିଶୁକୁ କରୋନା ପଜିଟିଭ ରହୁଛି, ସେ ସଂକ୍ରମିତ ହେଉଛି କରୋନାରେ, ତାକୁ ଫୁସଫୁସ ସଂକ୍ରମଣ ହେବା କେତେ ସମ୍ଭାବନା ରହୁଛି ଛୋଟ ଶିଶୁଙ୍କ କ୍ଷେତ୍ରରେ?
ତ ଛୋଟ ଶିଶୁଙ୍କର ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବୁ, ତ ଆମେ ଦେଖୁଛୁ 95% ଯଦି 100 ଜଣ ଶିଶୁଙ୍କୁ ସଂକ୍ରମିତ ହେଉଛି, ତ ସେମାନେ ମାନେ ରିକଭରି କରିଯାଉଛନ୍ତି। ଓନ୍ଲି 5%ଙ୍କର ଟିକେ କମ୍ପ୍ଲିକେସନ୍ ରହୁଛି। ଏବଂ ଶିଶୁ କ୍ଷେତ୍ରରେ ଆକ୍ଚୁଆଲି ଆମେ ଲଙ୍ଗର ସଂକ୍ରମଣ ବା ଫୁସଫୁସର ଏତେ ମାତ୍ରାରେ ଦେଖୁନାହୁଁ। ସେମାନଙ୍କର ମାଇଲ୍ଡ ସିମ୍ପଟମ୍ସ ରହୁଛି ଏବଂ ସେମାନେ ୟୁଜୁଆଲ ଯେମିତି ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟକୁ ସେମାନେ ମାନେ ରେସ୍ପଣ୍ଡ କରୁଛନ୍ତି ଏବଂ ସେଥିରେ ଭଲ ହେଇଯାଉଛନ୍ତି। ତ ଶିଶୁ କ୍ଷେତ୍ରରେ ପ୍ରୋବ୍ଲେମ୍ କେଉଁମାନେ କରୁଛନ୍ତି? ଯେଉଁ ଶିଶୁମାନଙ୍କର ଅନ୍ୟ କୌଣସି ରୋଗ ରହିଛି, ଯେମିତି ଗୁଡ଼ାଏ ଛୋଟ ଶିଶୁଙ୍କର ମଧ୍ୟ ହାର୍ଟର ଯେଉଁଟା କଞ୍ଜେନିଟାଲ ହାର୍ଟ ଡିଜିଜ୍ ରହୁଛି ବା ତାଙ୍କର କିଡ଼ନୀର ପ୍ରୋବ୍ଲେମ୍ ରହୁଛି ବା କୌଣସି ଇମ୍ୟୁନୋଲୋଜିକାଲ ଡିଜର୍ଡର ରହୁଛି ବା ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ରହୁଛି, ଏଇ ଟାଇପ୍ର ଯଦି ଯେଉଁ ଶିଶୁଙ୍କର ପିଲାଦିନରୁ କୌଣସି ରୋଗ ରହୁଛି, ତ ସେମାନଙ୍କୁ ଯଦି କୋଭିଡ ହେଉଛି, ତ ସେମାନଙ୍କ କ୍ଷେତ୍ରରେ ଟିକେ ଏଇଟା ମାରାତ୍ମକ ହେବାର ଚାନ୍ସେସ୍ ରହୁଛି। ଆଉ କେତେଟା ଶିଶୁଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଗୋଟେ MIS syndrome ବୋଲି ଆମେ କହୁଛୁ ଗୋଟେ ହେଉଛି, ତ ସେଇଟା ବି ଡିପେଣ୍ଡ କରୁଛି ସେ ଶିଶୁର ଯେଉଁଟା ତାର ରୋଗ ପ୍ରତିରୋଧ ଇମ୍ୟୁନିଟି ପାୱାର କେତେ ରହିଛି, ତା ଉପରେ ବି ଡିପେଣ୍ଡ କରୁଛି। ଯଦି ଗୋଟେ ଲୋ ଇମ୍ୟୁନିଟି ବା ଅଳ୍ପ ରୋଗ ପ୍ରତିରୋଧକ ଶକ୍ତି ଯଦି ଶିଶୁର ଗୋଟେ କମ୍ ରହୁଛି, ତାହେଲେ ସେଇ ପ୍ରକାର ଶିଶୁମାନେ ମଧ୍ୟ ଟିକେ କମ୍ପ୍ଲିକେସନ୍ ଆଡ଼କୁ ଯିବାର ଆବଶ୍ୟକ ମାନେ ଚାନ୍ସେସ୍ ରହୁଛି। ନହେଲେ କିନ୍ତୁ ଓଭରଅଲ୍ ଆମେ ଦେଖିବା ଯଦି ଶିଶୁମାନଙ୍କ କ୍ଷେତ୍ରରେ କମ୍ପେୟାର ଟୁ ଆଡଲ୍ଟ, ଆମେ ବୟସ୍କ ଲୋକଙ୍କ କ୍ଷେତ୍ରରେ ତାଙ୍କର ଯେଉଁ ରିକଭରି ରେଟ୍ ବା ତାଙ୍କର ବହୁତ ଭଲ ରହିଛି। ସେମାନେ ବହୁତ ମାନେ 95% ଅପ୍ ଟୁ ସେମାନେ ରିକଭରି କରିଯାଉଛନ୍ତି ବା ମାଇଲ୍ଡ ସିମ୍ପଟମ୍, ଏବଂ ସେମାନଙ୍କର ପାଇଁ ମଧ୍ୟ ଯେଉଁଟା ୟୁଜୁଆଲ୍ ଆମେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ତାଙ୍କୁ ଦେଉଛୁ, ସେଥିରେ ମଧ୍ୟ ସେମାନେ ରେସ୍ପଣ୍ଡ କରୁଛନ୍ତି।
ଓକେ, ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ଗୋଦାବରୀ ପୁରୀରୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମୋର ପ୍ରଶ୍ନ ହଉଛି ଯେ ଏପ୍ରିଲ ମାସ 26 ତାରିଖରେ ପଜିଟିଭ ଡିକ୍ଲେୟାର କରାଗଲା। ତା ପୂର୍ବରୁ ମୁଁ ଡବଲ ଡୋଜ ନେଇଥିଲି। ସାର୍, ଶୁଭୁଛି?
ଓକେ, କୁହନ୍ତୁ।
ଡବଲ ଡୋଜ ନେଇଥିଲି, ନବା ପରିବର୍ତ୍ତେ ମତେ ମାନେ କୋଭିଡ ବୋଲି ପଜିଟିଭ ହେଲା, ଜର ଫର ରହିଲା, ଛାଡ଼ିଲାନି ଏଭଳିଆ। ମୋର ଅଛି ସୁଗାର ମଧ୍ୟ ରହିଛି ଯେ normal sugar is not that much high. ଆଉ ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି, ହେଇଗଲା 2 ମାସ ଅଢେଇ ମାସ, ଫୁସଫୁସରେ ଇଫେକ୍ଟିଭ ହେଇଛି ନା ନ ହେଇଛି ଆମେ କେମିତି ଜାଣିବୁ?
ଡକ୍ଟର ଶାଶ୍ୱତ, ଇଏ ପୋଷ୍ଟ କୋଭିଡ ପିରିୟଡ଼ କଥା କହୁଛନ୍ତି, କ'ଣ କହିବେ, ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ପ୍ରଥମ ଥର ଯେଉଁ କୋଭିଡ ହେଇଥିଲା, ଆମକୁ ଜାଣିବାର ଅଛି ଯେ ଡିଜିଜ୍ଟା କେଉଁ କ୍ୟାଟେଗୋରୀରେ ଥିଲା, ମାଇଲ୍ଡ ଥିଲା, ମଡରେଟ୍ ଥିଲା ନା ସିଭିୟର ଥିଲା। ସେଇ ହିସାବରେ ଆମେ କହିପାରିବା ଯେ ହଁ, ଫୁସଫୁସ ଆଫେକ୍ଟେଡ୍ ଅଛି କି ନାହିଁ। ଯଦି ଯେତେବେଳେ ମୋତେ କୋଭିଡ ହେଇଥିଲା ସେତେବେଳେ ଯଦି ମଡରେଟ୍ ଥିଲା କି ଆମେ ଯେମିତି ଆଗରୁ ଡିସ୍କସ୍ କଲୁ କି ସାର୍ କହିଲେ ଯେ ନିମୋନିଆ ହେବାର କ'ଣ କ'ଣ ଲକ୍ଷଣ, କାଶ ହେଇଥିଲା, ଅକ୍ସିଜେନ୍ ସାଚୁରେସନ୍ ଡ୍ରପ୍ କରିଥିଲା କି ଛାତିରେ ପୀଡ଼ା ହେଇଥିଲା, ଏଇସବୁ ଯଦି ଥିବ ତା ମାନେ ଆମକୁ ନିମୋନିଆଟେ ହେଇଥିଲା। ଆଚ୍ଛା, ଯେଉଁ ରୋଗୀମାନଙ୍କୁ ନିମୋନିଆ ହେଇଛି ବା ତାଙ୍କର କୋମର୍ବିଡ଼ିଟି ଥିବ, ଯେମିତିକି ଡାଇବେଟିସ୍ ହେଲା କି ହାର୍ଟ ପ୍ରୋବ୍ଲେମ୍ ହେଲା, ଯଦି ଏଗୁଡ଼ାକ ଥିବ ତାହେଲେ ନିମୋନିଆ ହେବାର ଚାନ୍ସେସ୍ ଅଧିକା। ଯଦି ନିମୋନିଆଟେ ହେଇଛି ତାହେଲେ ପରବର୍ତ୍ତୀ କ୍ଷେତ୍ରରେ ମାନେ ନେକ୍ସଟ ଷ୍ଟେପ୍ରେ ପଲମୋନାରୀ ଫାଇବ୍ରୋସିସ୍ ବା ଛାତି ଭିତରେ ଲଙ୍ଗ ଟିସ୍ୟୁଟା ଇଏ ଫାଇବ୍ରୋସିସ୍ ହେଇଯିବ, ସେଇଟା ହେବାର ଚାନ୍ସେସ୍ ଅଧିକା। ତ ଏଇସବୁ କ୍ଷେତ୍ରରେ ଆମେ କ'ଣ କରିବା ନା ଆମକୁ ଘରେ ଯେମିତି ଆଗରୁ ଆମେ ଡିସ୍କସ୍ କଲେ ଅକ୍ସିଜେନ୍ ମନିଟରିଂ କରିବା ଆଉ ଇଏ କରିବା ମାନେ ଭ୍ୟାକ୍ସିନ୍, ଆମେ ଭ୍ୟାକ୍ସିନ୍ ଆଜ୍ ୟୁଜୁଆଲ୍ ଯେମିତି ଆମେ ଡିସ୍କସ୍ କଲେ ଯେ 90 ଦିନ ପରେ ଆମେ ନେଇକି ଘରେ ରହିବା। କିନ୍ତୁ ଅଲ୍ଟିମେଟଲି ଜିନିଷ ହେଲା ଯେ ଯେତେ ପାରିବା ଘରେ ରହିବା, ମାସ୍କ ବ୍ୟବହାର କରିବା, ଏଇଟା ହେଲେ ଆମର ଇନଫେକ୍ସନ୍ ହେବାର, ରିଇନଫେକ୍ସନ୍ ହେବାର ଚାନ୍ସ ବହୁତ କମ୍।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କୋଭିଡ ଏବଂ ଫୁସଫୁସ ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛେ। ଡକ୍ଟର ମହାପାତ୍ର, ଡକ୍ଟର ଶାଶ୍ୱତ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି, ସେମାନଙ୍କର ପ୍ରଶ୍ନ ରଖୁଛନ୍ତି। ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କୋଭିଡ ଏବଂ ଫୁସଫୁସ ଏହି ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା କରୁଛେ। ଡକ୍ଟର ମହାପାତ୍ର, ଡକ୍ଟର ଶାଶ୍ୱତ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଛେ। ଡକ୍ଟର ମହାପାତ୍ର, ପୋଷ୍ଟ କୋଭିଡ ପିରିୟଡ଼ କଥା ଯଦି କହିବା, ଆମେ ଦେଖିଛେ ସଂକ୍ରମିତ ହୋଇ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କଠାରେ ଲକ୍ଷଣ ଦେଖାଯାଉଛି, ଅର୍ଥାତ୍ ଫୁସଫୁସ ସଂକ୍ରମଣ ହେଉଛି। କେମିତି ଘରେ ରହି ଫୁସଫୁସକୁ ସୁରକ୍ଷିତ ରଖାଯାଇପାରିବ, ପୋଷ୍ଟ କୋଭିଡ ପିରିୟଡ଼ କଥା ମୁଁ କହୁଛି।
ତ ଗୋଟେ ଜିନିଷ ଆମେ କହୁ, ଯେମିତି କହିଲି ଆମେ prevention is better than cure. ତ ଆମେ ଜାଣି ରଖିବା ଦରକାର, ଯଦି କୋଭିଡ଼ରୁ ଆପଣଙ୍କର ଶୀଘ୍ର ରିକଭରି ଚାହୁଁଛନ୍ତି ସୁସ୍ଥ ହେବା ପାଇଁ, ତ କୋଭିଡ଼ର ଡାଇଗ୍ନୋସିସ୍ ଶୀଘ୍ର ହେବା ଦରକାର ଏବଂ ଟ୍ରିଟମେଣ୍ଟ ମଧ୍ୟ ଶୀଘ୍ର ଆରମ୍ଭ ହେବା ଦରକାର। ତ ଯଦି ଆମେ କୋଭିଡ଼ର ଡାଇଗ୍ନୋସିସ୍ ଡେରି କରୁଛୁ ଏବଂ ଟ୍ରିଟମେଣ୍ଟ ବା ହସ୍ପିଟାଲାଇଜେସନ୍ ହେବାରେ ବି ଡେରି କରୁଛୁ, ତାହେଲେ ଆପଣଙ୍କ କଣ୍ଡିସନ୍ ମାନେ କ୍ରିଟିକାଲ ଆଡ଼କୁ ଯାଉଛି ଏବଂ ଆପଣଙ୍କ ରିକଭରି ହେବାର ଚାନ୍ସେସ୍ କମିଯାଉଛି। ତ ଯଦି ବି କିଛି ପେସେଣ୍ଟ ଯେଉଁ କ୍ରିଟିକାଲ ଷ୍ଟେଜ୍ରୁ ରିକଭରି କରୁଛନ୍ତି, ତାଙ୍କର କିନ୍ତୁ ଆପଣଙ୍କ ହଷ୍ଟେଲରୁ ଫେରିଲା ପରେ ମଧ୍ୟ ତାଙ୍କର ଲକ୍ଷଣ ଲାଗି ରହୁଛି। ତ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଯେଉଁମାନେ ଯେମିତି ଫୁସଫୁସରେ ସଂକ୍ରମଣ ହେଲା ପରେ, ଯେଉଁଟା ପୋଷ୍ଟ କୋଭିଡ ବା ନିମୋନିଆ ପରେ ବି ତାଙ୍କର କାଶ ଲାଗି ରହୁଛି, ଧଇଁ ସଇଁ ସେମାନେ ରହୁଛି ବା ଅନ୍ୟ ବହୁତ ଗୁଡ଼ିଏ ମାନେ ସିମ୍ପଟମ୍ସ ତାଙ୍କର, କାହାର ମୁଣ୍ଡ ବିନ୍ଧୁଛି, କାହାର ଛାତି ପେନ୍ ହେଉଛି ବା ଆପଣଙ୍କ ନିଦ ଭଲ ନ ହେବା, ଏମିତି ବହୁତ ଗୁଡ଼ାଏ ଲକ୍ଷଣ ଲାଗି ରହୁଛି। ତ ଏଇ କ୍ଷେତ୍ରରୁ ଯେଉଁଟା ଆମେ କହୁଛୁ, ଯଦି ଆପଣଙ୍କର ପରସିଷ୍ଟେଣ୍ଟ ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି କୋଭିଡ ପରେ ଏବଂ ଆପଣଙ୍କର ଧଇଁ ସଇଁ କାଶ କମୁନାହିଁ, ତ ଏମାନେ ଆକ୍ଚୁଆଲି ପୋଷ୍ଟ କୋଭିଡରେ ଏମାନେ ପୁଣି ହାଇ ରିସ୍କରେ ରହୁଛନ୍ତି। ତ ଆପଣ ଯେମିତି ଆମେ ବି ଅଧିକ ଦିନ ହସ୍ପିଟାଲରେ ଆପଣ ରହିଲେ ବି ଆପଣ ପୁଣି ହସ୍ପିଟାଲରେ ଅନ୍ୟ ସଂକ୍ରମଣ ହେବାର ଚାନ୍ସେସ୍ ରହୁଛି। ତ ଆମେ ସେଥିପାଇଁ ଯଦି ପେସେଣ୍ଟ ଓଭରଅଲ୍ ଟିକେ ଇମ୍ପ୍ରୁଭମେଣ୍ଟ ହେଇଯାଉଛି, ଅକ୍ସିଜେନ୍ ରିକ୍ୱାରମେଣ୍ଟ କମ୍ ରହୁଛି, ତ ଆମେ ଡିସଚାର୍ଜ କରି ତାଙ୍କୁ ହୋମ୍ରେ ପୁଣି ଯେଉଁଟା ନର୍ସିଂ କେୟାର ସହିତ ରହିବା ପାଇଁ ବି ଆମେ ଆବଶ୍ୟକ କହୁଛୁ।
ଅର୍ଥାତ୍ ଆରମ୍ଭରୁ ଡାଇଗ୍ନୋସିସ୍ ହେବାର ଆବଶ୍ୟକତା ରହିଛି।
ଶୀଘ୍ର ଶୀଘ୍ର ଆପଣଙ୍କ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ ଶୀଘ୍ର ଆରମ୍ଭ କରନ୍ତୁ, ସୋ that ଆପଣଙ୍କର ରିକଭରି ଶୀଘ୍ର ହେବ। ଆପଣ ଯଦି ଡେରି କରୁଛନ୍ତି, ତାପରେ ପୋଷ୍ଟ କୋଭିଡରେ ମେନ୍ ରହୁଛି ଆମେ କହୁଛୁ ବ୍ରିଦିଂ ଏକ୍ସରସାଇଜ ଟିକେ ଆପଣ କରିବା ପାଇଁ, ତା ସହିତ ମାଇଲ୍ଡ ଫିଜିକାଲ ଆକ୍ଟିଭିଟି ବଢ଼ାଇବା ପାଇଁ ଆମେ କହୁଛୁ। କାହିଁକିନା ଯଦି ଆପଣଙ୍କ କୋଭିଡ ଡିସଚାର୍ଜ ପରେ ବି ଆପଣ କେବଳ ଶୋଇ ରହୁଛନ୍ତି, କିଛି ଆକ୍ଟିଭିଟି କରୁନାହାନ୍ତି, ତାହେଲେ ଯେଉଁଟା ଆମେ କହୁଛୁ ଗୋଟେ ଏମ୍ବୋଲିଜିମ୍ ବୋଲି, ପଲମୋନାରୀ ଏମ୍ବୋଲିଜିମ୍ ବା ଡିଭିଟି, ଏଇ ଟାଇପ୍ର ଯେଉଁଟା ହେବାର ଚାନ୍ସେସ୍ ଅଧିକା ରହୁଛି। ଏବଂ ଯେଉଁମାନେ ଅକ୍ସିଜେନ୍ ରିକ୍ୱାରମେଣ୍ଟରେ ରହୁଛନ୍ତି, ବ୍ଲଡ୍ ସୁଗାର କଣ୍ଟ୍ରୋଲ ରହୁନି ବା ତାଙ୍କର ହାର୍ଟ ପ୍ରୋବ୍ଲେମ୍, ଅନ୍ୟ କୌଣସି କମର୍ବିଡ଼ିଟି ରହୁଛି, ସେମାନଙ୍କ କ୍ଷେତ୍ରରେ ପୋଷ୍ଟ କୋଭିଡରେ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଧିକା ରହୁଛି। ତ ତେଣୁ ପୋଷ୍ଟ କୋଭିଡରେ ମଧ୍ୟ ଆପଣଙ୍କର ନର୍ସିଂ କେୟାରଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ବ୍ରିଦିଂ ଏକ୍ସରସାଇଜ ଏବଂ ଆପଣଙ୍କର ଯେମିତି କହୁଛୁ ଫିଜିକାଲ ଆକ୍ଟିଭିଟିକୁ ଟିକେ ବଢ଼ାଇବାକୁ ପଡ଼ିବ।
ପୋଷ୍ଟ କୋଭିଡ ପିରିୟଡରେ ସଚେତନ ହେବାର ଆବଶ୍ୟକତା ରହିଛି।
ଏବଂ ଆପଣ ପୋଷ୍ଟ କୋଭିଡରେ ମଧ୍ୟ ଡକ୍ଟରଙ୍କର ପରାମର୍ଶ ସହିତ ଚିକିତ୍ସା ହେବା ଦରକାର।
ଆଗକୁ ଆଲୋଚନାକୁ ବଢ଼ାଇବା। ଡକ୍ଟର ମହାପାତ୍ର, ଜଣେ ଦର୍ଶକ ଆମ ସହିତ ଯୋଡ଼ାଉଛନ୍ତି, ମୀରା ଭୁବନେଶ୍ୱରରୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, ପ୍ରଣାମ।
ହଁ, କୁହନ୍ତୁ।
ପ୍ରଣାମ।
ନମସ୍କାର।
ନମସ୍କାର। ବହୁତ କାଶ ହଉଛି ଅନେକ ଦିନ ହେଲାଣି। ଯେତିକି ବୁଢା ବାପା ମାନେ ଏଠି ଅଛନ୍ତି, ସେମାନେ କହୁଛନ୍ତି କି କାଶ ତ ହଉଛି। ଆଉ ସାର୍, ନରଭେଣ୍ଟ ତାଙ୍କୁ ଦେଇ, ମୁଁ ଯୋଉଟା ନରଭେଣ୍ଟ ଖାଉଛି, କେବେ କେବେ କାଶ ହେଲେ ତାଙ୍କୁ ଦିଏ। କିନ୍ତୁ ଆପଣ ଏମିତି ଗୋଟେ ମେଡିସିନ କୁହନ୍ତୁ କି ବୁଢା ମାନେ ଖାଇକିରି କାଶରୁ ଭଲ ହେଇଯାଆନ୍ତୁ।
କାହିଁକି କାଶ ହେଉଛି ଯେ କାହିଁକି କାଶ ହେଉଛି, ସେଇଟା ଆକ୍ଚୁଆଲି ଟିକେ ଇଭାଲୁଏସନ ହେବା ଦରକାର।
ସେମାନେ ବୁଝିବେନି ନା, ତାଙ୍କୁ ଅଛି ଯୋଉମାନଙ୍କୁ ସେମାନେ ବୁଝୁନାହାନ୍ତି, ସେମାନେ କହୁଛନ୍ତି ଆମକୁ କାଶ ହଉଛି, ହଉଥାଉ।
ସେମାନଙ୍କୁ କୋଭିଡ ହେଇଥିଲା? କୋଭିଡ ହେଇଥିଲା ତାଙ୍କୁ?
ନାଇଁ ସାର୍, ନାଇଁ।
ତ ହଁ, ଯେମିତି କହୁଛୁ ଆମେ ଓଲ୍ଡ ଏଜ୍ରେ କାଶ ହେବାର ଯଦି ବି ଗୋଟେ ଆକ୍ଚୁଆଲି ଆଜମାଟିକ୍ ଯଦି ସେମାନେ ରହିବେ, କାହିଁକିନା ଆଜମା ଗୋଟେ ଏମିତି ରୋଗ, ଆପଣଙ୍କର ବୁଢ଼ାରୁ ଛୁଆ କୌଣସି ମୁହୂର୍ତ୍ତରେ ବି ଷ୍ଟେଜ୍ରେ ହେଇପାରିବ। ଯଦି ତାଙ୍କର ଆଜମାଟିକ୍ ଲକ୍ଷଣ ରହୁଛି ଏବଂ କାଶ ଲାଗି ରହୁଛି, ତ ସେମାନେ ଗୋଟେ ଇନହେଲର, ଆମେ ଯେଉଁଟା ରହୁଛୁ ଇନହେଲର ଆପଣ ନେଇପାରିବେ ଓଲ୍ଡ ଏଜ୍ରେ, ସେଇଟା ରେଗୁଲାର। କାହିଁକିନା ଇନହେଲର ଆପଣଙ୍କର ଅଧିକ ଦିନ ଧରି, ବର୍ଷ ବର୍ଷ ଧରି ନେଲେ କୌଣସି ଅସୁବିଧା ନାହିଁ। ଆପଣ ଇନହେଲର ନିଅନ୍ତୁ। ଆଉ ଯଦି ଥଣ୍ଡା ଲାଗି ରହୁଛି, ଥଣ୍ଡା ପାଇଁ କୌଣସି ମେଡ଼ିସିନ ଖାଇଲେ ତାଙ୍କ କାଶ କମିଯିବ। କାହିଁକିନା ଓଲ୍ଡ ଏଜ୍ରେ ଇନହେଲର ବା ନେବୁଲାଇଜେସନର ଆବଶ୍ୟକ ପଡ଼େ ଯଦି ସେମାନଙ୍କର କାଶ ଲାଗି ରହୁଛି। ତା ସହିତ ଗୋଟେ ଥଣ୍ଡା ବଟିକା ମିଶେଇକି ଖାଇଲେ ଇନହେଲର ଆଉ ତାଙ୍କ କାଶଟା କମିଯିବ। ଯଦି ଏହା ଦ୍ୱାରା ବି ତାଙ୍କର କମୁନାହିଁ, ତାହେଲେ ନିଶ୍ଚୟ ତାଙ୍କୁ ଟିକେ ଇଭାଲୁଏସନ୍ ହେବା ଦରକାର। ଆପଣ ଗୋଟେ ପ୍ଲେନ୍ ଏକ୍ସରେ ବି କରିପାରିବେ, ପଲମୋନାରୀ ଫଙ୍କସନ୍ ଟେଷ୍ଟ PFT କରିପାରିବେ ବା ଅନ୍ୟ ଗୋଟେ ଚେଷ୍ଟ ଏକ୍ସରେ, ଯଦି ଅନ୍ୟ ବି ଦରକାର ପଡ଼େ ତାହେଲେ CT scan ବି କରାଯାଇପାରିବ। କିନ୍ତୁ ପ୍ରଥମେ ଆପଣ ଯଦି ସାଧାରଣ ଚିକିତ୍ସା ହିସାବରେ ଦେଉଛନ୍ତି, ଗୋଟେ ଇନହେଲରଟେ ଦିଅନ୍ତୁ, ତା ସହିତ ଗୋଟେ ଥଣ୍ଡା ମେଡ଼ିସିନ ଦିଅନ୍ତୁ ବା ଗୋଟେ କଫ୍ ସିରପ୍ ଟିକେ ବି ଦେଇପାରିବେ ତାଙ୍କର କାଶରୁ କିଛି ଉପଶମ ମିଳିବା ପାଇଁ।
ଡକ୍ଟର ମହାପାତ୍ର, କୋଭିଡ ପରେ ମଧ୍ୟ କିଛି ଲୋକେ ତାଙ୍କର କାଶ ଅନୁଭବ ହେଉଛି, ଦୀର୍ଘ ଦିନ ଧରି କାଶୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ? ଫୁସଫୁସ ସଂକ୍ରମଣର ଆଶଙ୍କା ରହୁଛି କି ସେଇଭଳି କ୍ଷେତ୍ରରେ?
ସଂକ୍ରମଣଟା ଯେମିତି କହୁଛୁ ଆମେ, ଆପଣ ଯେବେ ଇନଫେକ୍ଟେଡ୍ ହେଉଛନ୍ତି ଡେ 1, ତା ପରଠୁ 10 ଟୁ 10ରୁ 12 ଦିନ ଭିତରେ ସେ ଆକ୍ଚୁଆଲି ଭାଇରସଟା ଡେଥ୍ ହେଇଯାଉଛି। କାହିଁକିନା ତାପରେ ଭାଇରସ ଆଉ ବଡ଼ିରେ ପ୍ରାୟତଃ ରୁହେ ନାହିଁ। କିନ୍ତୁ ଯେଉଁ ଭାଇରସ ଯେତେ ଇନଫେକ୍ଟେଡ୍ ହେଉଛି ବା ଆପଣଙ୍କ ଲଙ୍ଗସକୁ ଇନଫେକ୍ଟ କରୁଛି ସଂକ୍ରମଣ, ସେ କିଛି ଡ୍ୟାମେଜ୍ ଲଙ୍ଗସରେ କରିଯାଏ, ଯେଉଁଟା ଆମେ କହୁଛୁ ବାଇଲେଟରାଲ ନିମୋନିଆ ଆମେ କହୁଛୁ, ଦୁଇପଟ ଫୁସଫୁସରେ ସଂକ୍ରମଣ ହେଉଛି। ସେଇ ଯେଉଁ ନିମୋନିଆ ଯେଉଁ ପ୍ୟାଥୋଲୋଜିଟା ରହୁଛି, ସେଇଟା ଆକ୍ଚୁଆଲି ରିଜଲ୍ଭ ହେବା ପାଇଁ ବା ଶୁଖିବା ପାଇଁ ଆମେ ଯଦି କହିବା ବା ଠିକ୍ ହେବା ପାଇଁ ସେଇଟା ସମୟ ନେଉଛି। କାହାକୁ 2 ମାସ 3 ମାସ ବି ଲାଗିଯାଉଛି। ଆମେ ରେଡ଼ିଓଲୋଜିକାଲି ହଉ ବା କ୍ଲିନିକାଲି ପେସେଣ୍ଟର ନିମୋନିଆର ଇମ୍ପ୍ରୁଭମେଣ୍ଟର ଗୋଟେ ସମୟ ସୀମା ରହିଛି, ସେ ସମୟ ଲାଗିବ। ତ ଯେତେ ପର୍ଯ୍ୟନ୍ତ ଫୁସଫୁସର ପୁରାପୁରି ହିଲ୍ ନ ହେଇଛି, ଯେଉଁ ଆପଣଙ୍କର ଡ୍ୟାମେଜଟା ହେଉଛି ବା ଯେଉଁ ଇନଫେକ୍ସନଟା ହେଉଛି, ସେଇଟା କାଶ ଟିକେ ଟିକେ ଲାଗି ରହିବ ଏବଂ ଯଦି ସେମାନେ କାମ କରୁଛନ୍ତି ଧଇଁ ସେ ମଧ୍ୟ ଲାଗି ରହୁଛି। ତ ଏଇଟା ହେଉଛି ସ୍ୱାଭାବିକ ଲକ୍ଷଣ। ଏନି ଭାଇରାଲ ଇନଫେକ୍ସନ୍, ଲଙ୍ଗସରେ କୌଣସି ବି ଇନଫେକ୍ସନ୍ ହେଲେ ଆକ୍ଚୁଆଲି ସେଇଟା ଯେମିତି ଆମେ କହୁଛୁ ଟିବି ଯଦି ଆପଣଙ୍କର ହେଉଛି, ଆପଣଙ୍କୁ 6 ମାସ ଔଷଧ ଖାଇବା ପାଇଁ ପଡ଼ୁଛି ଠିକ୍ ହେବା ପାଇଁ, କାହିଁକିନା ସେଇଟା ଗୋଟେ ସେମିତି ଡିଜିଜ୍ ଯାହା ପାଇଁ ଲଙ୍ଗ ଟର୍ମ ଟ୍ରିଟମେଣ୍ଟର ଆବଶ୍ୟକ ପଡ଼ୁଛି। 6 ମାସ ଆପଣ ଔଷଧ ଖାଇଲେ ଟିବିରୁ ଆପଣ ଭଲ ହେଇପାରିବେ। ସେଇଟା ଯଦି ଆପଣଙ୍କର କୋଭିଡରେ ବି ଆପଣ ଯୋଗୁଁ ନିମୋନିଆ ଲଙ୍ଗସ ହେଉଛି, ଆପଣଙ୍କୁ ପୁରା ରିକଭରି ହେବା ପାଇଁ ହୁଏତ ମାସରୁ 2 ମାସ କି 3 ମାସ ସମୟ ଲାଗିବ। ତ ଆମକୁ ସତର୍କ ସାବଧାନ ରହିବାର ଅଛି। କାଶ ଯଦି ଟିକେ ଟିକେ ହେଉଛି, ତା ପାଇଁ ଆମେ ଯେମିତି ଦେଉଛୁ ମେଡ଼ିସିନ ଆପଣ ଇନହେଲର ବି ଆମେ ଦେଉଛୁ କୋଭିଡ଼ ପେସେଣ୍ଟ ଯେଉଁମାନଙ୍କର କାଶ ପରେ ଧଇଁସଇଁ ହେଉଛନ୍ତି, ବା ଆମେ ଲୋ ଡୋଜ୍ରେ ଷ୍ଟିରଏଡ଼ ନେଇପାରିବେ ବା ଅନ୍ୟ କୌଣସି ନେବୁଲାଇଜେସନ୍ ବି ଆମେ ଦେଉଛୁ ଯଦି କାଶ ଲାଗି ରହୁଛି। କିନ୍ତୁ ଏସବୁ ଟ୍ରିଟମେଣ୍ଟ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇକି ନିଅନ୍ତୁ, ସେଲ୍ଫ ମେଡ଼ିକେସନ୍ କରାନ୍ତୁ ନାହିଁ। ଯେ ଆପଣଙ୍କର କାଶଟା କ'ଣ ପାଇଁ ହେଉଛି ସେଇଟା ଜାଣିବା ଦରକାର, କାହିଁକିନା ବେଳେବେଳେ ଯଦି ଆପଣଙ୍କର ଆଜମା ରୋଗ ରହୁଛି, ସିଓପିଡି ରୋଗ ରହୁଛି, ଆପଣଙ୍କର କୋଭିଡ଼ ହେଉଛି, ତାପରେ ନିଶ୍ଚୟ ଆପଣଙ୍କ ଲକ୍ଷଣ ରହିବ। ଆଉ କ୍ଷେତ୍ରରେ ଦେଖାଉଛି ଯେଉଁମାନଙ୍କର ମାନେ ସିଭିୟର କ୍ୟାଟେଗୋରୀ ବା ଲଙ୍ଗ ଇନଭଲଭମେଣ୍ଟ ବହୁତ ଅଧିକା ରହୁଛି କୋଭିଡ଼ରେ, ତାଙ୍କର ମଧ୍ୟ ପୋଷ୍ଟ କୋଭିଡ଼ ପରେ ମଧ୍ୟ ଲକ୍ଷଣ ଲାଗି ରହୁଛି, କାଶ ଧଇଁସଇଁ ରହୁଛି। ତ ଏ କ୍ଷେତ୍ରରେ ତା ପାଇଁ ଚିକିତ୍ସା ଅଛି, ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିବ। ତା ସହିତ ଯେମିତି କହିଲି ବ୍ରିଦିଂ ଏକ୍ସରସାଇଜ କରିବାକୁ ପଡ଼ିବ, ଫିଜିକାଲ ଆକ୍ଟିଭିଟି ଟିକେ ବଢ଼ାଇବା ପାଇଁ ପଡ଼ିବ, ମାଇଲ୍ଡ ଫିଜିକାଲ ଆକ୍ଟିଭିଟି। ଏସବୁ କଲେ ନିଶ୍ଚୟ ଆପଣ ଧୀରେ ଧୀରେ ସେମିତି ତା ଭିତରେ ଲଙ୍ଗସଟା ହିଲିଂ ହେଲା ମାନେ ଆପଣଙ୍କ ସବୁ ସିମ୍ପଟମ୍ସ ଧୀରେ ଧୀରେ କମି କମି ଯିବ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଶୋକ ପାରଳାଖେମୁଣ୍ଡିରୁ। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ପାରଳାଖେମୁଣ୍ଡି ଗଜପତିରୁ। ସାର୍, ଗତ ମାସ ଅଗଷ୍ଟ 25ରେ କୋଭିଡ ଆଟାକ୍ ହେଇଥିଲା। ତାପରେ ପଜିଟିଭ କ୍ଲିୟର ହେଇକି ଭଲ ହେଇଗଲି, କିନ୍ତୁ ଆଜି ଯାଏଁ ଗନ୍ଧ ଜାଣିପାରୁନି, ସ୍ମେଲଟା ଠିକରେ ଜାଣିପାରୁନି।
ଆଚ୍ଛା, ଆପଣଙ୍କର ଆଗରୁ ଥଣ୍ଡା ସର୍ଦ୍ଦି ଲାଗି ରହୁଥିଲା?
ନାଇଁ ସାର୍, କିଛି ନୁହଁ।
ତ ଏଇଟା ହେଉଛି ଦେଖାଯାଉଛି, ଆପଣଙ୍କ ନୁହଁ, ଏମିତି ବି ବହୁତ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି ଯେଉଁମାନଙ୍କର କୋଭିଡ଼ ଭଲ ହେଇଯାଉଛି, ଜ୍ୱର କାଶ, କିନ୍ତୁ ଟେଷ୍ଟ ସ୍ମେଲ୍ ଆସିବାରେ ଟିକେ ସମୟ ଲାଗୁଛି। ତ ମୋ ମତରେ ସେଇଟା ଗ୍ରାଜୁଆଲି ସେଇଟା ଆପଣଙ୍କ ଆସିବ, ଇମ୍ପ୍ରୁଭମେଣ୍ଟ ହେବ। ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କର ନ ଆସୁଛି ଟେଷ୍ଟ ସ୍ମେଲ୍, ତାହେଲେ ଆପଣ ଟିକେ ଯେଉଁ ENT ସ୍ପେଶାଲିଷ୍ଟକୁ ଆପଣ ଦେଖାଇ ପାରିବେ ବା ନ୍ୟୁରୋଲୋଜି, କାହିଁକିନା ଏଇଟା ଆପଣ ସ୍ମେଲଟା ଆପଣ ENT ସ୍ପେଶାଲିଷ୍ଟକୁ ଟିକେ ଦେଖାନ୍ତୁ। ଆଉ ନହେଲେ ଆପଣଙ୍କ ଟିକେ ୱେଟ୍ କରନ୍ତୁ, ହୁଏତ ଗ୍ରାଜୁଆଲି ଧୀରେ ଧୀରେ ଜିନିଷଟା ଇମ୍ପ୍ରୁଭମେଣ୍ଟ ଠିକ୍ ହେଇଯିବ।
ଡକ୍ଟର ଶାଶ୍ୱତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଶ୍ୱାସରୋଗୀଙ୍କ ପାଇଁ ଫୁସଫୁସ ସଂକ୍ରମଣର ଟିକେ ଅଧିକ ପ୍ରଭାବ ରହିଥାଏ କି?
ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଅଛି ଏଥିପାଇଁ କି ଦି ପ୍ରକାରର ଆନ୍ସର ଅଛି। ପ୍ରଥମେ ଯେଉଁ ଷ୍ଟଡି ହେଇଥିଲା ସେଥିରେ ଦେଖାଯାଇଥିଲା ଯେ ଯେଉଁ ରୋଗୀଙ୍କର COPD ବା ଆସ୍ଥମା ଅଛି ତାଙ୍କର ରୋଗଟା ଅଧିକା ହେବା ବା ମଡରେଟ୍ ଟୁ ସିଭିୟର ଡିଜିଜ୍ଟା ହେବାର ଚାନ୍ସ ଅଧିକା। ଅନ୍ୟ ଏକ ଷ୍ଟଡିରେ ଦେଖାଯାଇଛି ଯେ ବେଳେବେଳେ ଯେଉଁ ପେସେଣ୍ଟ ମାନେ ରେଗୁଲାର ଇନହେଲର ନେଉଛନ୍ତି ବା ରେଗୁଲାର ଟ୍ରିଟମେଣ୍ଟ ନେଉଛନ୍ତି ତାଙ୍କର ଶ୍ୱାସ ପାଇଁକି, ତାଙ୍କର ସିଭିୟରିଟି ଅଫ୍ ଡିଜିଜ୍ଟା କମ୍। ତ ଏଇଟାର ପ୍ରୋବାବଲି ଆନ୍ସର ହେଉଛି ଯେ ମୋଷ୍ଟଲି ଆମେ ଯେତିକି ଦେଖିଛୁ ଆମ ଇନଷ୍ଟିଚ୍ୟୁଟ୍ରେ ହେଲା କି ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ଆମେ ଦେଖିଛୁ, ଯେଉଁମାନେ ଶ୍ୱାସ ଅଛି ସେମାନେ ଅଧିକ ସତର୍କ ରହିବା କଥା, କାହିଁକି ନା ଏମାନଙ୍କର ରୋଗର ସିଭିୟରିଟିଟା ଟିକେ ଅଧିକା ହେବାର ଚାନ୍ସ ଅଛି।
ଡକ୍ଟର ମହାପାତ୍ର, ଫୁସଫୁସକୁ ସୁରକ୍ଷିତ ରଖିବାକୁ କିଛି ଘରୋଇ ଉପଚାର ରହିଛି?
ଘରୋଇ ଉପଚାର ଯେମିତି ଆମେ କହୁଛୁ ଆପଣଙ୍କର, ଆମେ ତ ବର୍ତ୍ତମାନ ସୁଦ୍ଧା ଯେମିତି ଆପଣଙ୍କ ଘରେ ଯେମିତି ଆମେ ହେଲ୍ଦି ଡାଏଟ୍ ଆମେ ନେବୁ, ଆପଣଙ୍କର ରେଗୁଲାର ଡାଏଟ୍ ଏବଂ କିଛି ଫିଜିକାଲ ଆକ୍ଟିଭିଟି ବା ଯୋଗାସନ ଆପଣ କରିପାରିଲେ ବହୁତ ଭଲ। ତା ସହିତ ଯଦି ଆପଣଙ୍କର ଯେଉଁମାନେ ଆଜମାଟିକ୍ ଅଛନ୍ତି ବା COPD ରୋଗରେ ସଂକ୍ରମିତ ବା ଏନି କ୍ରନିକ୍ ରେସ୍ପିରେଟରୀ ଡିଜିଜ୍ରେ ଆପଣ ଆଫେକ୍ଟେଡ୍ ଅଛନ୍ତି, ତ ଆପଣଙ୍କର ରେଗୁଲାର ଆପଣଙ୍କର ଔଷଧକୁ ବ୍ୟବହାର କରନ୍ତୁ। ଆଜମାଟିକ୍ ପେସେଣ୍ଟ ମାନେ ଇନହେଲର ରେଗୁଲାର ନିଅନ୍ତୁ, COPD ବା ILD patient ତାଙ୍କ ଔଷଧକୁ ରେଗୁଲାର ବ୍ୟବହାର କରନ୍ତୁ। ଯଦି ସେମାନଙ୍କର ଔଷଧ ବ୍ୟବହାର ନ କରୁଛନ୍ତି ତାହେଲେ ସେମାନଙ୍କର ସିମ୍ପଟମ୍ସ ବଢ଼ିବ ଏବଂ ସେମାନେ କୋଭିଡ଼ ଇନଫେକ୍ସନ୍ ହେଲେ ପୁଣି ଗୋଟେ ସବୁବେଳେ, କାହିଁକିନା ଗୋଟେ ଆଜମାଟିକ୍ ପେସେଣ୍ଟ ପାଇଁ ପ୍ରୋବ୍ଲେମ୍ ହେଉଛି ଯଦି ତାକୁ କୋଭିଡ଼ ଇନଫେକ୍ସନ୍ ହେଇଯାଉଛି ତ କାଶ ଯଦି ଆରମ୍ଭ ହେଲା, ସିଏ ପ୍ରଥମେ ଭାବିବ ଯେ ମୋର ବୋଧେ ଆଜମା ପାଇଁ କାଶ ହେଉଛି ଏବଂ କୋଭିଡ଼ ଏଇଟା ହେଇନଥିବ ତାର, ତେଣୁ ଡାଇଗ୍ନୋସିସ୍ ତାର ଡିଲେ ହେବ। ତେଣୁ ଆପଣଙ୍କର କାଶଟା ଯଦି ଆପଣଙ୍କର ୱେଲ୍ କଣ୍ଟ୍ରୋଲ ଥିବ, ଆପଣ ଆଜମାଟିକ୍ ପେସେଣ୍ଟ ଅଛନ୍ତି, ଯଦି ଆପଣଙ୍କ ଜ୍ୱର କାଶ ହେଲା ମାନେ ନିହାତି ଆପଣଙ୍କ ଫାଷ୍ଟ କୋଭିଡ଼ ଟେଷ୍ଟଟା କରେଇ ନେବା ଦରକାର। ଯେକୌଣସି କ୍ଷେତ୍ରରେ ହଉ ଆପଣଙ୍କର ରୋଗଟା ଶୀଘ୍ର ଡାଇଗ୍ନୋସିସ୍ ହେଲେ ତାର ଉପଚାରଟା ବା ଟ୍ରିଟମେଣ୍ଟଟା ଶୀଘ୍ର ଭଲ ଭାବରେ ମିଳିପାରିବ। ଆଉ ଲଙ୍ଗସକୁ ଆପଣଙ୍କ ଫିଟ୍ ରଖିବାକୁ ହେଲେ ଯେମିତି ଆମେ କହୁଛୁ ହେଲ୍ଦି ଡାଏଟ୍, ବାଲାନ୍ସ ଡାଏଟ୍ ଆପଣଙ୍କୁ ନେବା ପାଇଁ ପଡ଼ିବ, ରେଗୁଲାର ଆପଣ ଏକ୍ସରସାଇଜ କରନ୍ତୁ, ତା ସହିତ ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ଭ୍ୟାକ୍ସିନେସନ୍ ଏସବୁ ଜିନିଷର ଯଦି ଆପଣଙ୍କ ପାଖରେ ଅଛି ସେଗୁଡ଼ାକୁ ବି ନିଅନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଯେମିତି କହିଲି ବାଲାନ୍ସ ଡାଏଟ୍ ସହିତ ଏକ୍ସରସାଇଜ କରନ୍ତୁ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଅମର ରାଉରକେଲାରୁ ଯୋଡ଼ି ହେଉଛନ୍ତି। ଅମର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ସାର୍, ମୁଁ ଜଣେ COPD patient.
ହଁ।
ମୁଁ ଦୁଇଟା ଡୋଜ୍ ଟୀକା ନେଇସାରିଛି।
ହଁ।
ପ୍ରଥମ ଡୋଜ୍ ନେବାର ପ୍ରାୟ 40 ଦିନ ପରେ ମୁଁ ସେକେଣ୍ଡ ଡୋଜ୍ ନେଇଗଲି। ସେତେବେଳେ ତ 3 ମାସିଆ ସିଷ୍ଟମ ନଥିଲା।
ହଁ।
ନେଲା ପରେ ମୋର ଟିକେ କାଶ ଏବଂ ମୋର ଚେଷ୍ଟ କଞ୍ଜେସନ୍ ବଢ଼ିଗଲା ଭଳିଆ ଲାଗୁଛି। ମୁଁ ଯେତେବେଳେ ଇନହେଲର, ରେଗୁଲାର ଇନହେଲର ନେଉଛି, ମୁଁ ଦୁଇ ଦୁଇଟା ଇନହେଲର ନେଉଛି।
ହଁ।
ମେଡିସିନ ମଧ୍ୟ ମୁଁ ନେଉଛି, ମଣ୍ଟେଲୁକାଷ୍ଟ ସି ଏବଂ ଏରିଫାଇଲ୍ ଏସ୍ଆର୍ ଭଳିଆ ମେଡିସିନ ମୁଁ ରେଗୁଲାରଲି ୟୁଜ୍ କରୁଛି। ୟା ପରେ ମୋର କାଶ କମୁନାହିଁ ଏବଂ ମୋର ଚେଷ୍ଟ କଞ୍ଜେସନ କମୁନାହିଁ। ସକାଳୁ ଗୋଟେ ହୁଇସିଲିଂ ସାଉଣ୍ଡ ଲାଗୁଛି, ଚେଷ୍ଟ କଞ୍ଜେସନ ମୋର ରହୁଛି ଇନ୍ ସ୍ପାଇଟ୍ ଅଫ୍।
ଆପଣ କ'ଣ ଇନହେଲର ନେଉଛନ୍ତି? ଇନହେଲର ନାଁଟା କହିପାରିବେ?
ମୁଁ ଟାଇଓମେଟ୍ ନେଉଛି, ଟାଇଓମେଟ୍ ନେଉଛି, ARZS ନେଉଛି। ଟାଇଓମେଟ୍ ହେଉଛି
ଆଉ ଗୋଟେ କ'ଣ ନେଉଛନ୍ତି?
ARZS, glycopyrronium formoterol fumarate।
ନାଇଁ, ଆପଣ ଏଇ ଯେଉଁ କମ୍ବିନେସନଟା ନେଉଛନ୍ତି, ଏଇଟା ଆକ୍ଚୁଆଲି ଠିକ୍ କମ୍ବିନେସନ ନୁହଁ। ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆପଣ ଦୁଇଟା କେବଳ ବ୍ରଙ୍କୋଡାଇଲେଟର ଗ୍ରୁପରେ ନେଉଛନ୍ତି। ତ ଆପଣଙ୍କର ଯଦି କାଶ ପରସିଷ୍ଟେନ୍ସ ରହୁଛି, ଆପଣଙ୍କୁ ଗୋଟେ ଷ୍ଟିରଏଡ୍ ଯେଉଁଟା ଇନହେଲ୍ଡ କର୍ଟିକୋଷ୍ଟେରଏଡ୍ ICS with ଗୋଟେ ବ୍ରଙ୍କୋଡାଇଲେଟର ଲାବା କମ୍ବିନେସନ ଇନହେଲର ନେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ଟ୍ରିଟମେଣ୍ଟଟା, ମୋ ମତରେ ଏଇଟା ଠିକ୍ ନାହିଁ। ଆପଣଙ୍କର ଯେଉଁ ସିମ୍ପଟମ୍ସ ପାଇଁ ଆପଣଙ୍କ ଟ୍ରିଟମେଣ୍ଟଟା ଭୁଲ ଅଛି ବା ତାକୁ ଟିକେ ମଡ଼ିଫାଏ ବା ରେକ୍ଟିଫାଏ କରିବାକୁ ପଡ଼ିବ। ତ ଆପଣଙ୍କର ପଲମୋଲୋଜିଷ୍ଟଙ୍କର ପରାମର୍ଶ ନିଅନ୍ତୁ। ଆପଣଙ୍କ ଇନହେଲରକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କ ଡିଜିଜ୍ ସମ୍ ରେକ୍ଟିଫିକେସନ୍ ବା ମଡ଼ିଫିକେସନ୍ ଦରକାର କଲେ ଆପଣଙ୍କର କାଶ କମିଯିବ। ଆପଣଙ୍କ ଏଇଟା ଇରେସନାଲ କମ୍ବିନେସନ୍ ରହୁଛି। ଟାୟୋଟ୍ରୋପିୟମ୍ ସହିତ ଆକ୍ଚୁଆଲି ଗ୍ଲାଇକୋପାଇରୋନିୟମ୍ ଦିଆଯାଏନି, ଦୁଇଟାକୁ ଗୋଟେ ସେମ୍ ଗ୍ରୁପ୍ ଅଫ୍ ମେଡ଼ିସିନ୍। ତ ଏଇଟା ଇରେସନାଲ କମ୍ବିନେସନ୍ ରହୁଛି ଆପଣ ଇନହେଲରରେ, ଯେଉଁଟା ଆପଣଙ୍କୁ ସେଥିପାଇଁ ଇମ୍ପ୍ରୁଭମେଣ୍ଟ ହେଉନି। ତ ଆପଣଙ୍କ ଟିକେ ଚେଞ୍ଜେସ୍ ଦରକାର ମେଡ଼ିକେସନରେ ବା ତାକୁ ମଡ଼ିଫାଏ କରିବାକୁ ପଡ଼ିବ, କଲେ ଆପଣଙ୍କ କାଶ କମିଯିବ।
ତୁରନ୍ତ ଡାକ୍ତରୀ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ପ୍ରଫୁଲ୍ଲ ଅନୁଗୁଳରୁ ଯୋଡ଼ି ହେଉଛନ୍ତି। ପ୍ରଫୁଲ୍ଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର।
କୁହନ୍ତୁ।
ସାର୍, ମୋର କୋଭିଡ ସେପ୍ଟେମ୍ବର ମାସରେ 2020ରେ ସେପ୍ଟେମ୍ବର ମାସରେ କୋଭିଡ ହେଇଯାଇଥିଲା। ମୋର ଲଙ୍ଗସ ଫାଇବ୍ରୋସିସ୍ ହେଇଯାଇଛି ସାର୍। ମାସେ ତଳେ ଚେକ୍ କରିଥିଲି, 13 ପଏଣ୍ଟ 13 ପଏଣ୍ଟ କେତେ ସାର୍ ଅଛି। ହଁ, ଆଗରୁ 25 25, ଯେତେବେଳେ ସାର୍ କୋଭିଡ ଥିଲି, ସିଟି ସ୍କୋର 25 25 ଥିଲା। ତ ସାର୍, ବର୍ତ୍ତମାନ ମୁଁ କଣ କରିପାରିବି, ମୁଁ କଣ?
ନାଇଁ, ଆପଣଙ୍କର ସ୍କୋରିଂ ଯୋଉଟା ଥିଲା 25, ସେଇଟା 13, ଏଇଟା କମିଛି। ତ ସ୍କୋରିଂରେ ଯୋଉଟା ରହୁଛି, ଏଇଟା ସିଗ୍ନିଫାଏ କରେନି ଆପଣଙ୍କ ଫାଇବ୍ରୋସିସ୍ ହେଇଛି ବୋଲି। ଫାଇବ୍ରୋସିସ୍ ଆମେ ଯେତେବେଳେ ଡାୟଗ୍ନୋସିସ୍ କରୁ, ଯଦି ଆପଣଙ୍କର କୋଭିଡ ପରେ ଆପଣଙ୍କର ଯୋଉଟା ସିମ୍ପଟମ୍ସ ରହୁଛି, କାଶ ହଉ ବା ଧଇଁସଇଁ ବା ଅକ୍ସିଜେନ୍ ରିକ୍ୱାରମେଣ୍ଟ, ଯଦି ଏଇ ତିନିଟା ଜିନିଷରେ ଆପଣଙ୍କର ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଉନାହିଁ, ଆପଣଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି, କାଶ କମୁନାହିଁ ଏବଂ ଆପଣ ଅଧିକ ଧଇଁସଇଁ କାମ କଲେ ଅନୁଭବ କରୁଛନ୍ତି ଏବଂ ଆପଣଙ୍କର ସିଟିରେ ବା ଯଦି ଏକ୍ସରେ ବି ହଉ, ଯଦି ସିଟି ବି ନ ହେଇପାରିଲା, ପ୍ଲେନ୍ ଏକ୍ସରେରେ ବି ଆପଣଙ୍କ ରେଡ଼ିଓଲୋଜିକାଲ କ୍ଲିୟରିଂ ଯେଉଁଟା ରହୁଛି, ଯେଉଁ ଜିନିଷଟା ଯଦି ସେଇଟା କ୍ଲିୟର ହେଉନାହିଁ ଏବଂ ଆପଣ ସିମ୍ପଟମ୍ସ ରହୁଛି, ତାହେଲେ ଆମେ ଫାଇବ୍ରୋସିସ୍ ଡେଭଲପ୍ କରୁଛି ବୋଲି ସନ୍ଦେହ କରୁ ବା ଆଣ୍ଟିଫାଇବ୍ରୋଟିକ୍ର ନେଉ। ଯେ ଆପଣଙ୍କର ସିଟି ସ୍କୋରକୁ ଆପଣ ଡାଇରେକ୍ଟଲି କେବଳ ବେସ୍ କରନ୍ତୁ ନାହିଁ, ଆପଣଙ୍କର ଲକ୍ଷଣ କ'ଣ ରହୁଛି ସେଇଟା ବି ଦେଖନ୍ତୁ। ଆପଣଙ୍କ କାଶ ଲାଗି ରହୁଛି କି ନାହିଁ, ଆପଣ ଧଇଁସଇଁ ହେଉଛନ୍ତି କି ନାହିଁ, ବା ଆପଣଙ୍କର ସାଚୁରେସନ୍ ଏବେ ବି ଫଲ୍ କରିଯାଉଛି କି ନର୍ମାଲ ଲେଭେଲରୁ। ଯଦି ଏଇ ତିନିଟି ଜିନିଷ ହେଉଛି, ତାହେଲେ ଆମେ ଫାଇବ୍ରୋସିସ୍ ହେଉଥିବାର ସନ୍ଦେହ କରିବୁ ଏବଂ ତା ପାଇଁ ଡକ୍ଟରଙ୍କ ଆପଣ ପରାମର୍ଶ ନେଇକି ଆପଣ ଚିକିତ୍ସା ଆରମ୍ଭ କରନ୍ତୁ। ଆପଣ ଖାଲି ସିଟି ସ୍କୋର 14 ଅଛି, ସେତେବେଳେ 25 ଥିଲା, ଇଟ୍ ଡଜ୍ not ସିଗ୍ନିଫାଏ ଯେ ଆପଣଙ୍କ ଲଙ୍ଗସରେ ଫାଇବ୍ରୋସିସ୍ ହେଇଯାଇଛି ବୋଲି। କାହିଁକିନା ଯେଉଁ ବି ଯେଉଁଟା କହିଲି ଆପଣଙ୍କର, ଆମେ ଯେଉଁ ନିମୋନିଆଟା ହେଉଛି ବା ଆମେ ଯେଉଁଟା କହୁଛୁ ସିଟିରେ ଗୋଟେ ଜିଜିଓ, ଗ୍ରାଉଣ୍ଡ ଗ୍ଲାସ୍ ଓପାସିଟି ଯେଉଁଟା ବା ଯେଉଁ ଆମେ ସେପ୍ଟାଲ ଥିକନିଂ, ଏଇ ଟାଇପ୍ର ଯେଉଁ ଟର୍ମ ୟୁଜ୍ ହେଉଛି, ତ ଏଗୁଡ଼ାକ ସବୁ ରିଜଲ୍ୟୁସନ୍ ହେବା ପାଇଁ ସମୟ ଲାଗୁଛି। 2ରୁ 3 ମାସ ଲାଗିବ ଲଙ୍ଗସ ପୁରାପୁରି ଆପଣ ରେଡ଼ିଓଲୋଜିକାଲି କ୍ଲିୟର ହେବା ପାଇଁ। କିନ୍ତୁ ଆମେ ସେ ରିପୋର୍ଟ ଦେଖି ଆମେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଲକ୍ଷଣ କ'ଣ ରହୁଛି ସେଇଟା ଉପରେ ଆପଣ ମେଜର, ଆପଣ ସେଇଟା ଉପରେ ଷ୍ଟିକ୍ କରନ୍ତୁ। ଆପଣଙ୍କର ସିମ୍ପଟମ୍ସ କ'ଣ ରହୁଛି, ଲକ୍ଷଣ କ'ଣ ରହୁଛି। ଯଦି ଲକ୍ଷଣ କିଛି ନାହିଁ, ତାହେଲେ କିଛି ଫାଇବ୍ରୋସିସ୍ ବା ଅନ୍ୟ କୌଣସି ଜିନିଷ ନେଇ ଟୋଟାଲି କିଛି ବି ଚିନ୍ତା କରନ୍ତୁ ନାହିଁ।
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ, ମଳୟ ଭୁବନେଶ୍ୱର ଯୋଡ଼ି ହେଉଛନ୍ତି। ମଳୟ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ।
ବାପାଙ୍କର ଟିକେ ବ୍ରେନ୍ ଷ୍ଟ୍ରୋକ୍ ଥିଲା, ତାପରେ ପାରାଲିସିସ୍ ବି ଅଛି, ତା ସହିତ ଓପନ ହାର୍ଟ ସର୍ଜରୀ ହେଇଥିଲା 4 ବର୍ଷ ତଳେ। ବଟ୍ ଏବେ ସେ ଟିକେ ମାନେ ନିଜର କଥାବାର୍ତ୍ତା ବି ଠିକ ଠାକ କରିପାରୁନାହାନ୍ତି ଆଉ ଟିକେ ପାଟି ଲାଗୁଛି। ତା ସହିତ ସାର୍, ଆମେ ଟୀକା ଏବେ ନେଇନୁ, କିନ୍ତୁ ଟୀକା ନେଇ ହବ କି ନାହିଁ?
ହଁ, ଟୀକା ନେଇପାରିବେ। ଟୀକା ନେବା ପାଇଁ ଆମେ ଏବେ ବର୍ତ୍ତମାନ ଯେତିକି ରେକମେଣ୍ଡେସନ୍ ଆସିଛି, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେଇପାରିବେ। ଆଗରୁ ଯେମିତି ଆମେ ମନା କରୁଥିଲୁ ଯେଉଁମାନେ ପ୍ରେଗନେଣ୍ଟ ଲେଡି ମାନେ ନେଇପାରିବେନି, ଏବେ ପ୍ରେଗନେଣ୍ଟ ଲେଡି ମାନେ ନେଇପାରିବେ, ଲାକ୍ଟେଟିଂ ମଦର ମାନେ ନେଇପାରିବେ ଏବଂ diabetes, heart disease, kidney disease, asthma, COPD ଏସବୁ ରୋଗ ଯେଉଁମାନଙ୍କର ଅଛି, ସେମାନେ ସମସ୍ତେ ନେଇପାରିବେ। କେବଳ ଆମେ ମନା କରୁଛୁ ଯେଉଁମାନେ ସିଭିୟର ଡ୍ରଗ୍ ଆଲର୍ଜି ରହିଛି, କୌଣସି ଔଷଧ ଦ୍ୱାରା ଯଦି ଆପଣଙ୍କ ବହୁତ ବଡ଼ ମାନେ ସିଭିୟର ଆକାରରେ ପାର୍ଶ୍ୱ ପ୍ରତିକ୍ରିୟା କେବେ ଦେଖାଯାଇଥିଲା, ସେମାନେ ନିଅନ୍ତୁ ନାହିଁ। ବା ଯେଉଁମାନେ ଅସୁସ୍ଥ ଅଛନ୍ତି, ଯଦି ଆପଣଙ୍କର କୌଣସି ଏବେ ଟ୍ରିଟମେଣ୍ଟ ଚାଲିଛି, ଆପଣ ହସ୍ପିଟାଲ ଅଛନ୍ତି, ଆପଣଙ୍କ ଦେହ ସୁସ୍ଥ ନାହିଁ, ଆପଣଙ୍କ ତାହେଲେ ବି ଆପଣ ଟୀକା ନିଅନ୍ତୁ ନାହିଁ। ଅସୁସ୍ଥ ଲୋକମାନେ ଟୀକା ନେବା କଥା ନୁହଁ। ତା ସହିତ ଯେଉଁମାନଙ୍କର ବ୍ଲିଡ଼ିଂ ଡିଜର୍ଡର ରହିଛି, କୌଣସି ବ୍ଲଡ୍ ରିଲେଟେଡ୍ ଏନି ଇସ୍ୟୁ ରହିଛି, ତାହେଲେ ଆପଣ ମଧ୍ୟ ଟୀକା ନିଅନ୍ତୁ ନାହିଁ। ତ ଏଇ ଗ୍ରୁପକୁ ଛାଡ଼ି ଆଉ ଯେଉଁମାନେ ବି ଅଛନ୍ତି, ସମସ୍ତେ ଟୀକା ନେଇପାରିବେ, କୌଣସି ଏଥିରେ ଦ୍ୱନ୍ଦ୍ୱ ନାହିଁ। ଏଇ ଗ୍ରୁପର ଲୋକମାନେ କେବଳ ଟୀକାଠୁ ଦୂରେଇ ରୁହନ୍ତୁ, ବାକି ଅନ୍ୟ ସମସ୍ତେ ଟୀକାକରଣ ନିଅନ୍ତୁ, ଏଥିରେ କୌଣସି ଆଉ ଦ୍ୱନ୍ଦ୍ୱ ନାହିଁ।
ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଶୁଭେନ୍ଦୁ ଭୁବନେଶ୍ୱର ଯୋଡ଼ି ହେଉଛନ୍ତି। ଶୁଭେନ୍ଦୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ସାର୍, ମୋ ମାଙ୍କର 20 ଦିନରୁ 25 ଦିନ ହେଇଗଲାଣି, ତାଙ୍କର କରୋନା ଆସିଥିଲା, ଏବେ ନେଗେଟିଭ ରିପୋର୍ଟ ଆସିଛି। ତାଙ୍କ କଫ କଣ୍ଟିନ୍ୟୁ କରିଛି। ଅଲରେଡି ଆମୋକ୍ସିସିଲିନ୍ ନେଇ ସାରିଲେଣି ଗୋଟେ ଡୋଜ୍, ଆଉ ଏବେ ମ୍ୟୁସିନ୍ କଣ୍ଟିନ୍ୟୁ କରୁଛନ୍ତି। ତ ତାଙ୍କ କାଶ ଏବେ ବି ବହୁତ ରହୁଛି, କଫ ବି ରହୁଛି, ତ କଣ କରାଯାଇପାରିବ?
ଡକ୍ଟର ଶାଶ୍ୱତ, କ'ଣ ଆପଣଙ୍କର ପରାମର୍ଶ ରହିବ?
ଦେଖନ୍ତୁ, ଏଇ ଯେଉଁ ସିମ୍ପଟମ୍ ଅଛି, ଏଇଟା ଗୋଟେ ପୋଷ୍ଟ କୋଭିଡ ସିମ୍ପଟମ୍, ମାନେ ଆପଣ କୋଭିଡରୁ ଭଲ ହେଇଯାଇଛନ୍ତି, ତାପରେ ଏଇ ସିମ୍ପଟମ୍ ଡେଭଲପ୍ କରିଛି। ତ ଏଇସବୁ ଜିନିଷରେ ଆମକୁ ଦେଖାଯାଇଛି ଯେ ଯଦି କାଶ ଲାଗି ରହୁଛି ବା ଧଇଁସଇଁ ରହୁଛି ବା ଅକ୍ସିଜେନ୍ ସାଚୁରେସନ୍ ଠିକ୍ ହେଇନାହିଁ, ତାହେଲେ ପ୍ରଥମ ଜିନିଷ ହେଉଛି ଘରେ ଅକ୍ସିଜେନ୍ ଆମେ ବ୍ୟବସ୍ଥା କରିବା। ଦ୍ୱିତୀୟ ଜିନିଷ ହେଉଛି ଇନହେଲର। ଯଦି ସେ ଇନହେଲର ନେଇପାରିବେ, ତାହେଲେ ସେଇଟା ବି ବହୁତ ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିବ କାଶ କମେଇବା ପାଇଁ। ତୃତୀୟ ଜିନିଷ ହେଉଛି ବହୁତ ଗୋଟେ ବ୍ରିଦିଂ ଟେକ୍ନିକ୍ ଅଛି, ମାନେ କୋଭିଡ ପରେ ଯେହେତୁ ଲଙ୍ଗସ୍ ଆମର ଆଫେକ୍ଟେଡ୍ ଅଛି, ଆମକୁ କେତେ ଗୋଟେ ବ୍ରିଦିଂ ଟେକ୍ନିକ୍ ଅଛି ଯେଉଁଟାକି ଆମର କାଶ କମେଇବ ବା କଣ୍ଟିନ୍ୟୁଅସ୍ କାଶ ହେଉଥିଲେ ଯେଉଁ କାଶିଲା ପରେ ଆମକୁ ଟାୟାର୍ଡ ଲାଗେ, ସେଇଟାରେ ହେଲ୍ପ କରିବ। ତ ମୋ ମତରେ ଆପଣ ପ୍ରଥମେ ଇନହେଲର, ଅକ୍ସିଜେନ୍ ମନିଟରିଂ ଘରେ କରାନ୍ତୁ, ତାଙ୍କୁ ଇନହେଲର ଗୋଟେ ଦିଅନ୍ତୁ। ଇନହେଲର ଯଦି ସେ ନ ନେଇ ପାରୁଛନ୍ତି, ତାହେଲେ ଗୋଟେ ନେବୁଲାଇଜରରେ ଆପଣ ମେଡ଼ିସିନ୍ସ ଦେଇପାରିବେ। ତୃତୀୟ ଜିନିଷ ହେଲା, ଯଦି ଅକ୍ସିଜେନ୍, ଯେମିତି ମୁଁ କହିଲି, ଯଦି ଅକ୍ସିଜେନ୍ କମ୍ ରହୁଛି, ତାହେଲେ ଆପଣ ଘରେ ଟିକେ ଅକ୍ସିଜେନ୍ ବ୍ୟବସ୍ଥା କରାନ୍ତୁ। ତା ସହିତ ଆମର ଆଣ୍ଟି ଅକ୍ସିଡାଣ୍ଟ ମେଡ଼ିସିନ୍ସ ଅଛି, ଯେଉଁଟା ବି ଆପଣଙ୍କର କାଶ କମେଇବାରେ ସାହାଯ୍ୟ କରେ। ଯେମିତିକି ହେଲା ଆମର ଏନ୍ ଆସିଟାଇଲ୍ ସିଷ୍ଟିନ୍, ସେଇଟା ଆମର କାଶ ପାଇଁକି ଆମେ ଦେଉ, ଯେଉଁଟାକି କାଶ କମେଇବାରେ ବି ବହୁତ ହେଲ୍ପଫୁଲ୍ ହୁଏ। କିନ୍ତୁ ପ୍ରାଇମେରୀ ଜିନିଷ ଆପଣଙ୍କର ବ୍ରିଦିଂ ଟେକ୍ନିକଟା ଠିକ୍ ସେ ଶିଖନ୍ତୁ ଆଉ ଇନହେଲର ଆଉ ଆଣ୍ଟି ଅକ୍ସିଡେଣ୍ଟଟା ୟୁଜ୍ କରନ୍ତୁ।
ଓକେ, ତେବେ ଫୁସଫୁସ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଯେତେବେଳେ ଅକ୍ସିଜେନ୍ ସାଚୁରେସନ୍ କମୁଛି, ସେତେବେଳେ ପ୍ରୋନିଂର ଆବଶ୍ୟକତା କ'ଣ ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଛୋଟ ବ୍ରେକ୍। ବ୍ରେକ୍ ସ୍ୱାଗତ। ଆମେ ପ୍ରୋନିଂ ସମ୍ପର୍କରେ ଆଲୋଚନା କରୁଥିଲେ। ଇଏ ମେଡିକାଲ ଟର୍ମ ପ୍ରୋନିଂ କ'ଣ ଏବଂ ଏହାର କେତେ ଆବଶ୍ୟକତା ରହିଛି, ଖାସ କରି ଯେତେବେଳେ ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ଏହି ସମୟରେ ପ୍ରୋନିଂର ଆବଶ୍ୟକତା କେତେ ରହୁଛି। ଡକ୍ଟର ମହାପାତ୍ର ଆମ ସହିତ ରହୁଛନ୍ତି। ଡକ୍ଟର ମହାପାତ୍ର, ପ୍ରୋନିଂ କେତେବେଳେ କରାଯାଇଥାଏ ଏବଂ ଏହାର ଆବଶ୍ୟକତା କ'ଣ ରହିଛି?
ପ୍ରୋନିଂ ହେଉଛି ଯେଉଁଟା ଆମେ କହୁଛୁ, ଯଦି ଆପଣଙ୍କର ହୋମ୍ ଆଇସୋଲେସନ୍ ଟ୍ରିଟମେଣ୍ଟ ହେଉଛନ୍ତି, ତ ଆପଣଙ୍କର ଆମେ କହୁଛୁ, କାହିଁକିନା ଇନିସିଆଲି ତ ଆପଣଙ୍କର ସପୋଜ ସିମ୍ପଟମ୍ସ କମ୍ ରହୁଛି ବା ଜ୍ୱରରୁ ଆଗ ଆରମ୍ଭ ହେଉଛି, ତାପରେ ଟିକେ ଟିକେ କାଶ ହେଉଛି, ତାପରେ ଆକ୍ଚୁଆଲି କାଶ ବଢ଼ିଯାଉଛି କାହାର, ପୁଣି ଧଇଁ ସଇଁ ବଢ଼ିଯାଉଛି ଅକ୍ସିଜେନ୍ ଲେଭେଲ୍। ତ ଆପଣ ଯଦି କୋଭିଡ଼ ଇନଫେକ୍ଟେଡ୍ ହେଉଛନ୍ତି ଏବଂ ସିମ୍ପଟମ୍ସ 3ରୁ 4 ଦିନ ଧରିକି ପରସିଷ୍ଟେଣ୍ଟ ରହୁଛି ଅଧିକା ଦିନ, ତାହେଲେ ଆପଣଙ୍କର ଡିଫରେଣ୍ଟ ପୋଜିସନରେ ନିଶ୍ୱାସ ନେଇପାରିବେ। ଆମେ କହୁଛୁ ଡିଫରେଣ୍ଟ ପୋଜିସନରେ ନିଅନ୍ତୁ। ତ ତା ଭିତରୁ ଗୋଟେ ପ୍ରୋନିଂ ମାନେ ଆପଣଙ୍କର ମାନେ ଯେମିତି ପେଟେଇକି ଶୋଇକି ଆପଣ ନିଶ୍ୱାସ ନେବା ପାଇଁ ପଡ଼ିବ। ତ ଏଭ୍ରି 15-20 ମିନିଟ୍ ଆପଣ ସେମିତିଆ କରିବେ, ଡିଫରେଣ୍ଟ ପୋଜିସନରେ ନିଅନ୍ତୁ ନିଶ୍ୱାସ ଏବଂ ଯେମିତି ଆମେ ବ୍ରିଦିଂ ଏକ୍ସରସାଇଜ ଯୋଉଟା ବି ଆପଣଙ୍କ କରିପାରିବେ ଯଦି ଆପଣଙ୍କ ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ଆପଣଙ୍କର ଯେମିତି ଆମେ ପେଟେଇକି ଶ୍ୱାସକ୍ରିୟା କରିବାଟାକୁ ଆମେ ସେଇଟା ପ୍ରୋନ୍ ଭେଣ୍ଟିଲେସନ ବୋଲି କହୁ।
ଓକେ, ସମସ୍ତେ ଏହା କରିପାରିବେ?
ହଁ, ଯେଉଁମାନେ କୋଭିଡ ହେଉଛନ୍ତି ଏବଂ ଘରେ ରହିକି ଚିକିତ୍ସା ହେଉଛନ୍ତି, ସେମାନେ ମଝିରେ ମଝିରେ ଦିନରେ 4-5 ଥର ପ୍ରୋନିଂ କଲେ ଭେଣ୍ଟିଲେସନ, ତାଙ୍କର ଅକ୍ସିଜେନ୍ ସାଚୁରେସନ ଲେଭେଲଟା ଟିକେ ଅଧିକା ରହିବ। ଏବଂ ଆମେ ଏଇଟା କରୁଛୁ, ଆମେ ଯେମିତି କହୁଛୁ ଲଙ୍ଗସର ଯେମିତି ଗୋଟେ ଗୋଟେ ପାର୍ଟ କିଛି କିଛି ଯେଉଁଟା ଏଫେକ୍ଟେଡ୍ ହେଉଛି କୋଭିଡ ଦ୍ୱାରା, ଆଉ ଯେଉଁ ରେଷ୍ଟ ପାର୍ଟ ଗୁଡ଼ାକ ଆକ୍ଚୁଆଲି ନର୍ମାଲ ରହୁଛି, ତ ସେଇ ପାର୍ଟ ବି ଯଦି ଠିକ୍ ଭାବରେ ଅକ୍ସିଜେନ୍ ପ୍ରୋସେସଟା, ଅକ୍ସିଜେନ୍ ପ୍ରୋସେସ ଠିକ୍ ଭାବରେ ସେଇ ପାର୍ଟରେ ହେଇପାରିବ, ନିଶ୍ଚୟ ତାର ଅକ୍ସିଜେନ୍ ଲେଭେଲ କମିବ ନାହିଁ। ସେଥିପାଇଁ ଆମେ କହୁଛୁ ଡିଫରେଣ୍ଟ ପୋଜିସନରେ ଆପଣଙ୍କର ଶ୍ୱାସକ୍ରିୟା କରନ୍ତୁ, not that even ସବୁବେଳେ ପ୍ରୋନିଂ, ଆପଣଙ୍କ ଗୋଟିଏ ପୋଜିସନରେ ରୁହନ୍ତୁ ନାହିଁ, ଆପଣ ପୋଜିସନକୁ ଚେଞ୍ଜ କରିକି ଆପଣ ଶ୍ୱାସକ୍ରିୟା କରନ୍ତୁ।
ଡକ୍ଟର ଶାଶ୍ୱତ, ଗୁରୁତର ଭାବେ ଫୁସଫୁସ ସଂକ୍ରମଣ ହୋଇଛି ଏବଂ ସେତେବେଳେ ବ୍ୟକ୍ତି ଜଣକ ହସ୍ପିଟାଲ ଯାଉଛି, ସେଠି କିଭଳି ଟ୍ରିଟମେଣ୍ଟ କରାଯାଇଥାଏ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ପେସେଣ୍ଟ ହସ୍ପିଟାଲକୁ ଆସେ, ଆମେ ଟ୍ରାଏଜିଂ କରୁ। ଟ୍ରାଏଜିଂ ମାନେ ଆମେ ମାନେ ରୋଗୀକୁ କ୍ଲାସିଫାଏ କରୁ ଯେ ମାଇଲ୍ଡ ଅଛି କି ମଡରେଟ୍ ଅଛି କି ସିଭିୟର ଅଛି। ତାପରେ ରୋଗୀର କଣ୍ଡିସନ ନେଇକି ଆମେ ଡିସାଇଡ୍ କରୁ ଯେ ରୋଗୀକୁ ଆମେ କୋଉଠି ଆଡମିସନ କରିବୁ। ଯଦି ମାଇଲ୍ଡ ଡିଜିଜ୍ ଅଛି, ତାହେଲେ ବହୁତ ସମୟରେ ଆମକୁ ଆଡମିସନ ଦରକାର ହୁଏନି, ଆମେ ହୋମ୍ ଆଇସୋଲେସନ ଆଡଭାଇସ୍ କରିଦେଉ। ଯଦି ମଡରେଟ୍ ଅଛି ଆଉ ଯେମିତି ଆମେ ଆଗରୁ ଡିସ୍କସ୍ କରିଥିଲେ ଯେ ରୋଗୀର ଡାଇବେଟିସ୍ ଅଛି କି ହାର୍ଟ ଡିଜିଜ୍ ଅଛି କି ଅନ୍ୟ କୌଣସି ବି ଆସୋସିଏଟେଡ୍ କୋମର୍ବିଡିଟି ଅଛି, ତାହେଲେ ଆମେ ତାଙ୍କୁ ଆଡମିସନ ପାଇଁ କହିଥାଉ। ତୃତୀୟ ହେଲା ଯେଉଁ ପେସେଣ୍ଟ ମାନେ ସିଭିୟର ଡିଜିଜ୍ ନା, ସିଭିୟର ଡିଜିଜ୍ ମାନେ କ'ଣ ନା ଅକ୍ସିଜେନ୍ ସାଚୁରେସନ୍ 90ରୁ କମ୍ ରହୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାର ରେଟ୍ 30 ପ୍ରତି ମିନିଟ୍ରୁ ଅଧିକା ରହୁଛି। ଏମାନଙ୍କୁ ଆମେ ଆଇଦର HDU, ଯୋଉଟା ହାଇ ଡିପେଣ୍ଡେନ୍ସି ୟୁନିଟ୍ ଅଛି, ଆମେ ସେଠି ରଖୁ, ନହେଲେ ଯଦି ଦରକାର ଅଧିକା ହେଲା ତାହେଲେ ଆମେ ଆଇସିୟୁରେ ରଖିଥାଉ। ଏଠି ୱାନ୍ସ ପେସେଣ୍ଟ ଆଡମିସନ୍ ହେଲା ପରେ ତାର ସବୁ ରୁଟିନ୍ ଇନଭେଷ୍ଟିଗେସନ୍, ତାକୁ ଆମେ ଇନିସିଆଲି ଅକ୍ସିଜେନରେ ରଖୁ। ଅକ୍ସିଜେନରେ ଦେଖୁ ଯେ ପେସେଣ୍ଟ ଇମ୍ପ୍ରୁଭ୍ କରୁଛି କି ନାହିଁ। ଯଦି ଇମ୍ପ୍ରୁଭମେଣ୍ଟ ନାହିଁ, ତାହେଲେ ଆମେ ନନ୍ ଇନଭେସିଭ୍ ଭେଣ୍ଟିଲେସନ୍ ବା ଭେଣ୍ଟିଲେଟର ଆଡ଼େ ଆମେ ତାକୁ ପକାଉ। ଯଦି ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ଅଛି ଅକ୍ସିଜେନ୍ ସହିତ, ତାହେଲେ ଆମେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଯେଉଁଟାକି ଆଣ୍ଟିଭାଇରାଲ ହେଲା ବା ଷ୍ଟିରଏଡ୍ ହେଲା, ସେଗୁଡ଼ାକ ଦେଇକି ପେସେଣ୍ଟ ଇମ୍ପ୍ରୁଭ ହେଲା ପରେ ଆମେ ତାଙ୍କୁ ଡିସଚାର୍ଜ କରୁ।
ଓକେ, ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ ଇଏ କେବେ ହୋଇଥାଏ, କେତେବେଳେ ଦରକାର ପଡ଼ିଥାଏ, କେତେ ଗୁରୁତର ହୋଇଥିଲେ ଏଭଳି କାମ କରିବାକୁ ପଡ଼ିଥାଏ?
ଦେଖନ୍ତୁ, ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନଟା ଗୋଟେ ଏଣ୍ଡ ଷ୍ଟେଜ୍। ମାନେ ଆମର ସେଥିପାଇଁ କି ବି କ୍ରାଇଟେରିଆ ଅଛି ଯେ କୋଉ କୋଉ ପେସେଣ୍ଟରେ ଆମେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ ପାଇଁକି ଆମେ ଅପସନ୍ କରିପାରିବା। ପ୍ରଥମେ ହେଉଛି ଯେଉଁ ପେସେଣ୍ଟ ମାନଙ୍କର ଏ ବୟସ 65ରୁ କମ୍। ଯଦି 65 ବର୍ଷରୁ କମ୍, ସେମାନେ ଟ୍ରାନ୍ସପ୍ଲାଣ୍ଟଟାକୁ ଭଲ ଆକ୍ସେପ୍ଟ କରନ୍ତି ଆଉ ସେଥିପାଇଁ କି ତାଙ୍କୁ ପ୍ରାୟୋରିଟି ଦିଆ ହୁଏ। ଦ୍ୱିତୀୟ ହେଉଛି ଯେଉଁ ପେସେଣ୍ଟ ମାନେ 4 ସପ୍ତାହରୁ ଅଧିକା ହେଲା ଭେଣ୍ଟିଲେଟରରେ ଅଛନ୍ତି କି ଏକ୍ମୋରେ ଅଛନ୍ତି। ଏକ୍ମୋ ଆମେ ଜାଣିଛେ, ଏବେ ରିସେଣ୍ଟଲି ବହୁତ ହାଇପ୍ ହେଇଛି, ଏକ୍ମୋରେ ଯେଉଁମାନେ ଅଛନ୍ତି। ଥାର୍ଡ ଜିନିଷ ହେଲା ଯେଉଁମାନଙ୍କର ଆମେ ସିଟି ସ୍କାନ୍ କରୁଛେ, ଆମେ ଦେଖୁଛେ ଯେ ହଁ, ରୋଗଟା ପ୍ରୋଗ୍ରେସ କରି ଚାଲିଛି ଆଉ ମେଡିକାଲ ଟ୍ରିଟମେଣ୍ଟର କିଛି ଲାଭ ହଉନାହିଁ। ତ ଏଇସବୁରେ ଆମେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ ପାଇଁକି ପେସେଣ୍ଟ ମାନଙ୍କୁ ବୁଝେଇଥାଉ। କିନ୍ତୁ ଆମକୁ ଜାଣିବାର ଅଛି ଯେ ୟାର ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି, ୟାର ଆଡଭାଣ୍ଟେଜେସ୍ ଅଛି ଆଉ ଡିସଆଡଭାଣ୍ଟେଜେସ୍ ବି ଅଛି।
ଓକେ, ଡକ୍ଟର ମହାପାତ୍ର, କିମ୍ସ କୋଭିଡ ହସ୍ପିଟାଲରେ କ'ଣ ସବୁ ଫାସିଲିଟି ରହିଛି? ଯଦି ଜଣେ ଫୁସଫୁସ ଜନିତ ସଂକ୍ରମଣ ରହୁଛି, ଗୁରୁତର ଭାବେ ସେ ଆଡମିଟ୍ ହେଉଛି, ସେଠି କିଭଳି ତାର ଚିକିତ୍ସା କରାଯାଇପାରେ? କ'ଣ ସବୁ ଫାସିଲିଟି ରହିଛି କିମ୍ସ କୋଭିଡ ହସ୍ପିଟାଲରେ?
କିମ୍ସରେ ଆମେ କୋଭିଡ ପାଇଁ ପୁରାପୁରି ସବୁ ପ୍ରକାର ଚିକିତ୍ସାର ବ୍ୟବସ୍ଥା ରହିଛି। ଯେମିତି ଆମେ କହୁଛୁ, ଆମର ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ହେଇକି ଗୋଟେ କିମ୍ସ କୋଭିଡ ହସ୍ପିଟାଲ, ଯେଉଁଟା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଚାଲିଛି, ଯେଉଁଠି ସବୁ ପ୍ରକାର କୋଭିଡ ପେସେଣ୍ଟମାନଙ୍କୁ ରଖାହେଉଛି। ତ ବାକି ଆମେ ଗୋଟେ ଯେଉଁଟା ଆମର ଯେଉଁଟା ମେନ୍ ବିଲ୍ଡିଂ ଆମେ ରହିଛି, ସେଥିରେ ବି ଆମେ ଦେଉଛୁ। ଆମର ବି ସେଠି ଗୋଟେ କୋଭିଡ ମାନଙ୍କ ପାଇଁ ଆଇସିୟୁ ଗୋଟେ ରହିଛି, ଗୋଟେ ଆମର HDU ଗୋଟେ ରଖିଛୁ, ଆଉ ଗୋଟେ ଆମେ ଯେଉଁଟା ସ୍ପେଶାଲି ଏବେ ଡିଜାଇନ୍ କରିଛୁ, ଏଇଟା ହେଲା ପୋଷ୍ଟ କୋଭିଡ ୱାର୍ଡ। ତ ପୋଷ୍ଟ କୋଭିଡ ୱାର୍ଡଟା ଆମେ କରିଛୁ ଯେଉଁମାନେ ବର୍ତ୍ତମାନ କୋଭିଡରୁ ରିକଭରି କରୁଛନ୍ତି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ସେମାନେ ସୁସ୍ଥ ହେଇପାରୁନାହିଁ, ମାନେ କୋଭିଡ ପରେ ବି ତାଙ୍କର ଯେମିତି କାଶ ଲାଗି ରହୁଛି, ବ୍ଲଡ ସୁଗାର କଣ୍ଟ୍ରୋଲ ହେଉନାହିଁ, ବା ତାଙ୍କର କୌଣସି ନ୍ୟୁରୋଲୋଜିକାଲ ହଉ ବା ତାଙ୍କର ସାଇକୋଲୋଜିକାଲ ହଉ ବା ଲଙ୍ଗସରେ ମାନେ ଇମ୍ପ୍ରୁଭମେଣ୍ଟ ନାହିଁ, ତ ସେଇ ଟାଇପ୍ର ପେସେଣ୍ଟମାନଙ୍କୁ ଆମେ ଚିକିତ୍ସା କରିବା ପାଇଁ ଆମର ଏବେ ଗୋଟେ ପୁରାପୁରି ୱେଲ୍ ଇକ୍ୱିପ୍ଡ ସହିତ ଗୋଟେ ପୋଷ୍ଟ କୋଭିଡ ୱାର୍ଡ ଆମେ ଏବେ ଡେଭଲପ୍ କରୁଛୁ, ଯେଉଁଥିରେ ଆମର ଡକ୍ଟରମାନେ ପୁରା ରହିଛନ୍ତି, 24 ଆୱାର୍ସ ଷ୍ଟାଫ୍ର ସମସ୍ତେ ରହିକି ଆମେ ପେସେଣ୍ଟମାନଙ୍କୁ ଚିକିତ୍ସା ବା ସେବା ଯୋଗାଇ ଦେଉଛୁ। ତ ପୋଷ୍ଟ କୋଭିଡ ୱାର୍ଡଟା ବହୁତ ହେଲ୍ପଫୁଲ୍ ହେଉଛି, ଯେଉଁଟା ବର୍ତ୍ତମାନ କୋଭିଡ ଯେଉଁମାନେ ରିକଭରି ପୁରା କରିପାରୁନାହାନ୍ତି ଆଉ ତାଙ୍କର କିଛି ମେଡ଼ିକାଲ ଆବଶ୍ୟକତା ରହିଛି, ତ ସେମାନେ ପୋଷ୍ଟ କୋଭିଡ ୱାର୍ଡରେ ଟ୍ରିଟମେଣ୍ଟ ହେଇପାରିବେ। ବାକି କୋଭିଡ ପେସେଣ୍ଟମାନଙ୍କ ପାଇଁ ବହୁତ ଆପଣ ଯେମିତି କହିଲେ, ଆମେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଅଛି, ତା ସହିତ ଆମର ଗୋଟେ ଆଇସିୟୁ ବି ରହିଛି ଆଉ ଗୋଟେ HDU ବି ରହିଛି। ତ ଏସବୁର ଲୋକମାନେ ନେଇପାରିବେ। ତା ସହିତ ଆମ ପାଖରେ ଏକ୍ମୋ ମେସିନ୍ ବି ଅଛି, ଭେଣ୍ଟିଲେଟର ରହିଛି, ଅକ୍ସିଜେନ୍ ସପୋର୍ଟ ରହିଛି। ସବୁ ପ୍ରକାର ଚିକିତ୍ସାର ସୁବିଧା ଆପଣ କୋଭିଡ ପାଇଁ କିମ୍ସରେ ପାଇପାରିବେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଆପଣ ସବୁ ପ୍ରକାର ଚିକିତ୍ସା ପାଇପାରିବେ କିମ୍ସ କୋଭିଡ ପାଇଁ।
ଡକ୍ଟର ମହାପାତ୍ର, ଥରେ ଜଣେ ବ୍ୟକ୍ତି କରୋନାରେ ସଂକ୍ରମିତ ହେଲେ ଏବଂ ଫୁସଫୁସ ମଧ୍ୟ ସଂକ୍ରମିତ ହୋଇଛି, ସୁସ୍ଥ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେ ଆଉଥରେ ଯଦି ତାଙ୍କର କରୋନା ପଜିଟିଭ ବାହାରୁଛି, ସମ୍ଭାବନା ରହିଛି କି ପୁଣି ଥରେ ଫୁସଫୁସ ସଂକ୍ରମଣ ହୋଇପାରେ, ଡକ୍ଟର ମହାପାତ୍ର?
ଫୁସଫୁସ ଯୋଉଟା ଆମେ କହୁଛୁ, ମାନେ ରିଇନଫେକ୍ସନ ଯୋଉଟା କୁହାହଉଛି, ତ ତା ପାଇଁ ଯୋଉଟା ICMR ଯୋଉ ଗାଇଡଲାଇନ ଦେଇଛି, ତ ଫାଷ୍ଟ ଆମେ କହୁଛୁ ଆପଣ କୋଭିଡ ଆଗ ପଜିଟିଭ ହେଇଥିବା ଦରକାର। ଗୋଟେ RT-PCR ହଉ ବା ଆଣ୍ଟିଜେନ୍ ଆପଣଙ୍କର ପଜିଟିଭ ହେଇଥିବ, ତାପରେ ଆକ୍ଚୁଆଲି ଯେମିତି ଆମେ କହୁଛୁ, ସବସିକ୍ୱେଣ୍ଟଲି ବି ଯେଉଁଟା ଆମେ କହୁଛୁ ଗାଇଡ଼ଲାଇନ୍, ଆପଣଙ୍କର ଯଦି ଥରେ RT-PCR positive ହେଇଛି, ଆପଣ 3 ମାସ ପର୍ଯ୍ୟନ୍ତ ବି ଆପଣଙ୍କ ଯଦି ଲକ୍ଷଣ ପୁରାପୁରି ଠିକ୍ ହେଇଯାଉଛି, ଆପଣଙ୍କ ଜ୍ୱର କାଶ କିଛି ବି ରହୁନି, ଆପଣ ଯଦି ରିପିଟ୍ ଟେଷ୍ଟ କରୁଛନ୍ତି, ତାହେଲେ ବି ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ପଜିଟିଭ୍ ହେବାର ଚାନ୍ସେସ୍ ରହୁଛି। ତ ସେଇ କ୍ଷେତ୍ରରେ ଆମେ କହୁଛୁ, ଯେଉଁ ଆପଣଙ୍କ RT-PCR positive ଆସୁଛି, ସେଇଟା ହେଉଛି ଡେଡ୍ ଭାଇରସ୍ ବୋଲି ଆମେ କହୁଛୁ। ଆପଣଙ୍କ ଭାଇରସ୍ ମରିଯାଇଛି, କିନ୍ତୁ ଯେଉଁ ଡେଡ୍ ଭାଇରସର ଡିଏନ୍ଏଟା ରହିଯାଉଛି, ସେଇଟା RT-PCR positive ଆସିଯାଉଛି। ତ ସେଇ କ୍ଷେତ୍ରରେ ରିଇନଫେକ୍ସନକୁ ଡିଫାଇନ୍ କରିବା ଡିଫିକଲ୍ଟ। କିନ୍ତୁ ରିଇନଫେକ୍ସନର ଡେଫିନେସନ୍ ହେଉଛି, ଆପଣ ଥରେ RT-PCR positive ହେଇଥିବେ, ସବସିକ୍ୱେଣ୍ଟଲି ଆପଣଙ୍କର ଇନ୍ ବିଟୱିନ୍ ଆପଣ 102 ଡେଜ୍ ଭିତରେ, 100 ଡେଜ୍ ଭିତରେ ଆପଣଙ୍କର ଗୋଟେ RT-PCR negative ହେଇଥିବା ଦରକାର। ଯଦି ଆପଣଙ୍କର ଥରେ RT-PCR positive, ଆଉ ଥରେ RT-PCR negative already ହେଇସାରିଛି, ପୁଣି ଆପଣଙ୍କର ଯଦି ଆପଣ 100 ଡେଜ୍ ପରେ ଆଉ ଥରେ RT-PCR positive ହେଉଛି ଏବଂ ଆପଣଙ୍କର ପୁଣି ସେମ୍ ଜ୍ୱର, କାଶ, ଧଇଁ ସଇଁ ଲକ୍ଷଣ କୋଭିଡର ଆରମ୍ଭ ହେଉଛି, ତାହେଲେ ଆମେ ସେଇଟା ରିଇନଫେକ୍ସନ୍ ପାଇଁ କହୁଛୁ। ତ ଗୋଟିଏ ପଜିଟିଭ୍ ସହିତ ଗୋଟିଏ ନେଗେଟିଭ୍ ଦରକାର ରିପୋର୍ଟ, ତା ସହିତ ଆପଣଙ୍କର ଲକ୍ଷଣ କମି ଯାଇଥିବା। ଯଦି ପୁଣି ଆଉ ଥରେ ଆପଣଙ୍କର ସିମ୍ପଟମ୍ସ ସେମ୍ କୋଭିଡର ଷ୍ଟାର୍ଟ ହେଉଛି, ଆପଣ ପଜିଟିଭ୍ ହେଉଛନ୍ତି ଏବଂ ତା ଭିତରେ ଗ୍ୟାପ୍ 100 ଡେଜ୍ ରହୁଛି, ତାହେଲେ ଆମେ ସେଇଟାକୁ ରିଇନଫେକ୍ସନ୍ ବୋଲି କହୁଛୁ। ନହେଲେ କିନ୍ତୁ ଯେଉଁଟା ଲୋକ ଭାବୁଛନ୍ତି ଯେ ମୋର ପଜିଟିଭଟା ଥରେ ପଜିଟିଭ୍ ଥିଲା, ସବସିକ୍ୱେଣ୍ଟଲି ସବୁ ପଜିଟିଭ୍ ରହୁଛି, ସେଇଟା ରିଇନଫେକ୍ସନର ଡେଫିନେସନ୍ ନୁହଁ। ଆପଣଙ୍କର ପଜିଟିଭ୍ RT-PCR ସହିତ ଆପଣଙ୍କର କୋରିଲେସନ୍, କ୍ଲିନିକାଲ କୋରିଲେସନ୍ ଦରକାର, ଆପଣଙ୍କ ସିମ୍ପଟମ୍ସ କ'ଣ ରହୁଛି। ଯଦି କୋଭିଡ ପଜିଟିଭ ରିପୋର୍ଟ ସହିତ ଆପଣଙ୍କର ଲକ୍ଷଣ ପୁରାପୁରି ରହିଛି କୋଭିଡର, ତାହେଲେ ସେଇଟାକୁ ଆମେ ସିଗ୍ନିଫାଏ କରୁ ଏବଂ ତାର ସିଗ୍ନିଫିକାନ୍ସ ରହିଛି।
ଡକ୍ଟର ଶାଶ୍ୱତ, ଆମେ ଦେଖିଛେ ଫାଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ରେ ଅଧିକ ଲୋକ ସଂକ୍ରମିତ ହେଲେ, ଅଧିକ ଲୋକଙ୍କର ଜୀବନ ଗଲା ଏବଂ ଫୁସଫୁସ ସଂକ୍ରମଣ କାରଣରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ମଧ୍ୟ ନଜିର ରହିଛି। ଆଗକୁ କରୋନାର ଭାଇରସର ଅନେକ ପରିବର୍ତ୍ତିତ ରୂପ ମଧ୍ୟ ଆସିବାର ସମ୍ଭାବନା ରହୁଛି, ଏକ୍ସପର୍ଟ ଗବେଷକ ଯେମିତି କହୁଛନ୍ତି। ତ ଆଗକୁ କେମିତି ଆପଣ ସ୍ଥିତି ଆକଳନ କରୁଛନ୍ତି? ଯଦି ବିଭିନ୍ନ ପ୍ରକାର ମ୍ୟୁଟେସନ୍ ଆସେ, ଇଏ ଫୁସଫୁସ ପାଇଁ କେତେ ଘାତକ ସାଜିପାରିବ ଏଇ ଭାଇରସର ପରବର୍ତ୍ତିତ ରୂପ?
ଦେଖନ୍ତୁ, ଏବେ ବି ଆମ ପାଖରେ ମ୍ୟୁଟେଟେଡ୍ ଭାଇରସ୍ ଷ୍ଟ୍ରେନ୍ସ ଅଛି, ଯେଉଁଟାକି ଏବେ ରୋଗ କରାଉଛି। କିନ୍ତୁ ଏବେର ଯେତିକି ଭେରିଆଣ୍ଟସ୍ ଆମର ଅଛି, WHO ବା ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେତିକି ଷ୍ଟଡି କରିଛି, ସେଗୁଡ଼ାକ କେହି ଭେରିଆଣ୍ଟ ଅଫ୍ ହାଇ କନସର୍ନ ଯେଉଁଟାକୁ ଆମେ ଡିଭାଇଡ୍ କରୁ, ଯେଉଁଟାକି ହେଇଗଲେ ମାନେ ପେସେଣ୍ଟର ସିଭିୟର ଡିଜିଜ୍ ହିଁ ହେବ, ସେଇଭଳିଆ ଭେରିଆଣ୍ଟ ଏବେ ଯାଏଁ କୌଣସି ନାହିଁ। ତ ଏବେ କିନ୍ତୁ ମାନେ ଆମକୁ ରୋଗ ପାଇଁକି ଓନ୍ଲି ଟ୍ରିଟମେଣ୍ଟ ହେଉଛି ସେଫ୍ଟି ମେଜର୍ସ ବା କୋଭିଡ-19 ଆପ୍ରୋପ୍ରିଏଟ୍ ବିହେଭିୟର, ଯେଉଁଟାକୁ ଆମକୁ ସମସ୍ତଙ୍କୁ ଫଲୋ କରିବା ପାଇଁ ହିଁ ପଡ଼ିବ। ଆଉ ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ବାରମ୍ବାର ବାରମ୍ବାର ଆପଣଙ୍କୁ କହୁଛନ୍ତି, ଟିଭି ମାଧ୍ୟମରେ ହେଲା କି ରେଡ଼ିଓ ମାଧ୍ୟମରେ ହେଲା, ଯେଉଁଥିରେ ବି। ପ୍ରଥମେ ମାସ୍କ ବ୍ୟବହାର କରିବେ, ରେଗୁଲାରଲି ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୋଇବେ, କ୍ରାଉଡେଡ୍ ଏରିଆଜ ବା ଯେଉଁଠି ବହୁତ ଲୋକ ଅଛନ୍ତି ସେଠି ଆମେ ଆଭଏଡ୍ କରିବା ଇତ୍ୟାଦି। ତ ଏଇଗୁଡ଼ାକ ଫଲୋ କଲେ ଆମର ଯେକୌଣସି ଭେରିଆଣ୍ଟ ହେଲେ ବି ଆମକୁ ରୋଗ ହେବାର ଚାନ୍ସ କମ୍। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନଙ୍କର କୋମର୍ବିଡିଟି ଅଛି, ଯେମିତି ଏଜ୍ ଯେଉଁଟାକି 65 କି 60 ଉପରକୁ ହେଲା, ଯେଉଁମାନଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି ବା ହାର୍ଟର ପ୍ରୋବ୍ଲେମ୍ ଅଛି, ଏମାନଙ୍କୁ ବିଶେଷ ଆମକୁ ଜଗିକି ରହିବା ପାଇଁ ପଡ଼ିବ। କାରଣ ଆମେ ଅଲରେଡ଼ି ଦେଖିଛେ ଯେ ଇଭେନ୍ ଏବେର ବି ଯେଉଁ ଭେରିଆଣ୍ଟ ଗୁଡ଼ାକ ଅଛନ୍ତି, ସେଗୁଡ଼ାକ ଏଇସବୁ ରୋଗୀମାନଙ୍କରେ ଅଧିକା ସିଭିୟର ରୋଗ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶାଶ୍ୱତ। ଡକ୍ଟର ମହାପାତ୍ର ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କୋଭିଡ ଏବଂ ଫୁସଫୁସ, ଦର୍ଶକମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସେମାନଙ୍କର ପ୍ରଶ୍ନ ରଖୁଥିଲେ। କୋଭିଡ ପରେ ଯେମିତି ଫୁସଫୁସ ଜନିତ ସଂକ୍ରମଣ ଆସୁଛି ଏବଂ ଲୋକେ ହସ୍ପିଟାଲକୁ ଯାଉଛନ୍ତି, ଘରେ ରହି ଯଦି ଆପଣ ଫୁସଫୁସ ଜନିତ ସଂକ୍ରମଣ ରହୁଛି ତ କେମିତି ଚିକିତ୍ସା କରିବେ, ସେ ସମ୍ପର୍କରେ ମଧ୍ୟ ଡକ୍ଟର ମହାପାତ୍ର, ଡକ୍ଟର ଶାଶ୍ୱତ ମତାମତ ରଖୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ପୋଷ୍ଟ କୋଭିଡ ପିରିୟଡ଼, ଏ ସମୟରେ ଆପଣ କେମିତି ଫୁସଫୁସକୁ ସୁରକ୍ଷିତ ରଖିବେ, ସେ ନେଇ ମଧ୍ୟ ଘରୋଇ ଉପଚାର ସମ୍ପର୍କରେ ପରାମର୍ଶ ରଖୁଥିଲେ ଡକ୍ଟର ଶାଶ୍ୱତ, ଡକ୍ଟର ମହାପାତ୍ର। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।